ଇଣ୍ଡିଆର ଡିଫେନ୍ସ ଏକ୍ସପୋର୍ଟ ପାର୍ଟନର ଭାବେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର କହିବାର ମାନେ ହେଉଛି, କିଏ ଭାରତକୁ ସର୍ବାଧିକ ପରିମାଣରେ ଡିଫେନ୍ସର ଇକ୍ୱିପମେଣ୍ଟ ପ୍ରଦାନ କରିଥାଏ? ଫ୍ରାନ୍ସ, ଜାପାନ ନା ୟୁଏସ୍ଏ? ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ୟୁଏସ୍ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ସାଉଥ କୋରିଆ, ଜାପାନ ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଗୋଟିଏ ଟ୍ରାଇଲେଟରାଲ ମଲ୍ଟି ଡୋମେନ୍ ଏକ୍ସରସାଇଜ ଆୟୋଜନ କରାଯାଇଛି? ଫ୍ରାନ୍ସ, ଜର୍ମାନୀ ନା ୟୁଏସ୍ଏ? ଏହାର ଉତ୍ତର ମଧ୍ୟ ହେଇଯିବ ୟୁଏସ୍ଏ, ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀର ପ୍ରଥମ ଥର ପାଇଁ କେଉଁ ଦେଶ ଗୋଟିଏ ଟ୍ୟାକ୍ସ ଇମ୍ପୋଜ କରିବା ପାଇଁ ଯାଉଛି ଗ୍ୟାସିୟସ୍ ଆନିମଲଙ୍କ ଉପରେ? ହେଲା ନରୱେ, ଫ୍ରାନ୍ସ ନା ଡେନମାର୍କ? ତ ଏହାର ଉତ୍ତର ହେଇଛି ଅପସନ୍ ନମ୍ବର ସି, ଡେନମାର୍କ ଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଣ୍ଡିଆନ ଫୋଲ୍କ ଏବଂ ଟ୍ରାଇବାଲ ମାନଙ୍କର ଯେତେ ବି ସବୁ ଆର୍ଟ ଏକ୍ଜିବିସନ ଗୋଟେ ହେଇଯାଇଥିଲା, ଯାହାର ନାଁ ହେଉଛି ହୁନାର। ତେବେ ଏଇ ଯେଉଁ ହୁନାର ଏକ୍ଜିବିସନଟି କେଉଁ ସହରରେ ଆୟୋଜନ କରାଯାଇଥିଲା? ଦୁବାଇ, ପ୍ୟାରିସ ନା ଲକ୍ଷ୍ନୌ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦୁବାଇ ଠାରେ। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ କେଉଁ କଣ୍ଟ୍ରିକୁ ଏଫଏଟିଏଫ୍ ତାର ଗ୍ରେ ଲିଷ୍ଟରୁ ବାହାର କରିଦେଇଛି? ପାକିସ୍ତାନ, ତୁର୍କୀ ନା ଆଫଗାନିସ୍ତାନ? ତେବେ ନିକଟରେ ଏଫଏଟିଏଫ୍ ଗ୍ରେ ଲିଷ୍ଟରୁ ତୁର୍କୀକୁ ବାହାର କରିଛି, ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ଏସସିଓର ଆନୁଆଲ ସମିଟ୍ କେଉଁ ସହରରେ ଆୟୋଜନ କରାଯାଇଛି? ବେଜିଂ, ଆସ୍ତାନା ନା ନ୍ୟୁ ଦିଲ୍ଲୀ? ତ ଯେଉଁ ଏସସିଓର ଆନୁଆଲ ସମିଟ୍ ରହିଛି, ତ ଆସ୍ତାନା ଠାରେ ଆୟୋଜନ କରାଯାଇଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେଖନ୍ତୁ, ତା ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଦେଶ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରେଡିନେସ୍ ଇଣ୍ଡେକ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକୁ ରିଲିଜ କରିଥିଲା ଆଇଏମ୍ଏଫ୍? ୟୁଏସ୍ଏ, ଡେନମାର୍କ ନା ସିଙ୍ଗାପୁର? ତେବେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରେଡିନେସରେ ସିଙ୍ଗାପୁର ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ୟୁଏସ୍ଏ ରହିଥିଲା ଦ୍ୱିତୀୟ ସ୍ଥାନରେ। ଯଦି ଆମ ଭାରତର ର୍ୟାଙ୍କ ଦେଖିବେ, ତାହା ହେଉଛି 72ତମ। ଏବଂ ଯେଉଁ ଆଇଏମ୍ଏଫ୍ ରହୁଛି, ତାକୁ ଆମେ କହିଥାନ୍ତି ଦ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯାହାକି ସ୍ଥାପନ କରାଯାଇଥିଲା ଜୁଲାଇ 1944 ମସିହାରେ ଏବଂ ଏହାର ହେଡ଼କ୍ୱାର୍ଟର ଅଛି ୱାସିଂଟନ DC, America. Then, who has recently become the world largest domestic aviation market? ପୃଥିବୀର ସବୁଠାରୁ ବଡ଼ ଡୋମେଷ୍ଟିକ୍ ଏଭିଏସନ୍ ମାର୍କେଟର ପ୍ରଥମ ସ୍ଥାନ ଅଧିକାର କରିଛି ୟୁଏସ୍ଏ ଏବଂ ଚାଇନା ହେଉଛି 2 ନମ୍ବର ସ୍ଥାନ। ବ୍ରାଜିଲକୁ ପଛରେ ପକାଇ ଭାରତ ତିଆରି କରିଛି 3 ନମ୍ବର ସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କେଉଁ ସହରଟି ଗ୍ଲୋବାଲ ଲାଇବିଲିଟି ଇଣ୍ଡେକ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛି? ତ ସେହି ସହରର ନାମ ହେଉଛି ଭିଏନା, ଯାହାକି ଅଷ୍ଟ୍ରିଆ ଦେଶର ରାଜଧାନୀ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Which country and India have recently signed an agreement for cross border online payment? Bharat ଏବଂ କେଉଁ ଦେଶ ମଧ୍ୟରେ ଗୋଟିଏ ଏଗ୍ରିମେଣ୍ଟ ହେଇଛି ଅନଲାଇନ୍ ପେମେଣ୍ଟ ପାଇଁ ନା ଭୁଟାନ, ନେପାଳ ନା ଶ୍ରୀଲଙ୍କା? ଏହାର ଉତ୍ତର ହେଇଛି ଅପସନ୍ ନମ୍ବର ବି, ନେପାଳ ଦେଶ ସହିତ। Which country will issue a new bank note with advanced holography? କେଉଁ ଦେଶ ଗୋଟିଏ ତାର ନୂତନ ନୋଟ୍ ବାହାର କରୁଛି, ଯେଉଁଥିରେ ହଲୋଗ୍ରାଫିର ଆଡଭାନ୍ସ ଭର୍ସନ ଦେଖିବାକୁ ମିଳିବ? ଫ୍ରାନ୍ସ, ଇଟାଲୀ ନା ଜାପାନ? ତ ଏହାର ଉତ୍ତର ହେଇଯିବ ଜାପାନ ଦେଶ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ନିକଟରେ ଗୋଟିଏ ଏକ୍ସରସାଇଜ ଆୟୋଜନ କରାଯାଇଥିଲା, ଯାହାର ନାଁ ହେଉଛି ରିମ୍ପାକ। ଏହା କେଉଁ ଦେଶର ଆରମ୍ଭ କରାଯାଇଥିଲା? ରୁଷିଆ, ଚାଇନା ନା ଆମେରିକା? ମନେ ରଖିବେ, ଯେଉଁ ରିମ୍ପାକ ନାଭାଲ ଏକ୍ସରସାଇଜ ଆୟୋଜନ କରାଯାଇଥିଲା ଆମେରିକାର ହାୱାଇ ଠାରେ ଏବଂ ଏଇ ଯେଉଁ ନାଭାଲ ଏକ୍ସରସାଇଜ ରହିଥିଲା, ପାଖାପାଖି 29ଟି ଦେଶ ଏଥିରେ ସାମିଲ ହେଇଥିଲେ ଏବଂ ଭାରତରୁ ସାମିଲ ହେଇଥିଲା ଆଇଏନ୍ଏସ୍ ଶିବାଲିକ। ପରବର୍ତ୍ତୀ question, where has India recently chair Colombo Process meeting? ଏଇ ଯେଉଁ କଲମ୍ବୋ ପ୍ରୋସେସ୍ ମିଟିଂ ରହିଥିଲା, ଏହା କେଉଁ ସହରରେ ଆୟୋଜନ କରାଯାଇଥିଲା? ଦୋହା, ଜେନେଭା ନା ତେହେରାନ? ଜେନେଭା ସହରରେ ଏହା ଆୟୋଜନ କରାଯାଇଥିଲା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ଯେଉଁ ଦୋହା ରହିଛି, ଏହା ଓମାନ ଦେଶର ରାଜଧାନୀ। ଆଉ ଯେଉଁ ତେହେରାନ ରହିଛି, ଏ ହେଉଛି ଇରାନ ଦେଶର ରାଜଧାନୀ। ଏସସିଓ ସମିଟ୍ 2024 କେଉଁ ସହରରେ ଆୟୋଜନ କରାଯାଇଥିଲା? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆସ୍ତାନା। ନେକ୍ସଟ, ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଆୟୋଜନ କରାଯାଇଛି, ଯାହାର ନାଁ ହେଉଛି ମୈତ୍ରୀ। ତେବେ ଏଇ ଯେଉଁ ମୈତ୍ରୀ ଏକ୍ସରସାଇଜଟି ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆୟୋଜନ କରାଯାଇଥାଏ? ଫ୍ରାନ୍ସ, ମଙ୍ଗୋଲିଆ ନା ଥାଇଲାଣ୍ଡ? ଦେଖନ୍ତୁ, ଯେଉଁ ମୈତ୍ରୀ ମିଲିଟାରୀ ଏକ୍ସରସାଇଜ ରହିଛି, ତାହା ଭାରତ ଏବଂ ଥାଇଲାଣ୍ଡ ମଧ୍ୟରେ ଆୟୋଜନ କରାଯାଏ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଏଜେନ୍ସି ନିକଟରେ ୱାର୍ଲଡ ଡ୍ରଗ୍ ରିପୋର୍ଟ ପ୍ରକାଶ କରିଥିଲା? WHO, UNICEF, UNESCO ନା ୟୁଏନ୍ଓଡିସି? ତ ଯେଉଁ ୱାର୍ଲଡ ଡ୍ରଗ୍ ରିପୋର୍ଟ ପ୍ରକାଶ କରିଥିଲା ୟୁଏନ୍ଓଡିସି, ଯାହାକୁ ଆମେ କହିଥାନ୍ତି United Nation Office on Drugs and Crime। ଏବଂ ଯେଉଁ ୱାର୍ଲଡ ଡ୍ରଗ୍ ରିପୋର୍ଟ ଅନୁଯାୟୀ ଯେଉଁ ଫେମସ୍ ଡ୍ରଗ୍ଟିର ନାମ ହେଉଛି କାନାବାଇସ୍। ଯଦି ଆମ ଭାରତର ଡ୍ରଗ୍ ରିପୋର୍ଟ ଦେଖିବେ, ତାହେଲେ ତିନିଟି ରାଜ୍ୟରେ ବିଶେଷ କରି ଡ୍ରଗ୍ସର ବହୁତ ବହୁଳ ଭାବରେ ବ୍ୟବହାର ହେଇଥାଏ। ଗୋଟେ ହେଲା ୟୁପି, ଆଉ ଗୋଟେ ହେଲା ମହାରାଷ୍ଟ୍ର ଏବଂ ଆଉ ଗୋଟେ ହେଲା ପଞ୍ଜାବ।
57ତମ ଏସିଆନ୍ ଫରେନ୍ ମିନିଷ୍ଟର ମିଟିଂ କେଉଁଠାରେ ଆୟୋଜନ କରାଯାଇଛି? ଥାଇଲାଣ୍ଡ, ଲାଓସ ନା ଭିଏତନାମ? ଏସିଆନ୍ ଫରେନ୍ ମିନିଷ୍ଟରଙ୍କ 57ତମ ମିଟିଂ ଆୟୋଜନ କରାଯାଇଥିଲା ଲାଓସ ଦେଶରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଯଦି ଦେଖିବେ, ଏସିଆନ୍ର ଅର୍ଥ ହେଉଛି the Association of South East Asian Nation, ଯାହାକି ଗଠନ କରାଯାଇଥିଲା 8 ଅଗଷ୍ଟ 1967 ମସିହାରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ଜାକାର୍ତ୍ତା, ଯାହାକି ଇଣ୍ଡୋନେସିଆ ଦେଶର ରାଜଧାନୀ। ଆଉ ଯେଉଁ ରହିଲା ଏସିଆନ୍, ଯେଉଁ ତାଙ୍କର ରହିଛି ଅର୍ଗାନାଇଜେସନ୍, ସେଥିରେ 10ଟି ପରମାନେଣ୍ଟ ମେମ୍ବର ରହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ମାସୁଦ ପେଜେକିସିଆନ ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିଛନ୍ତି। ତେବେ ଏଇ ଯେଉଁ ମାସୁଦ ପେଜେକିସିଆନ କେଉଁ ଦେଶର ନାଗରିକ?
ନମ୍ବର ସି ହେଇଯିବ ଏହାର ଉତ୍ତର, ଇରାନ ଦେଶର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଇଣ୍ଡିଆନ୍ ଅରିଜିନ୍ ଯିଏକି ରିସେଣ୍ଟଲି ବ୍ରିଟେନର ମିନିଷ୍ଟ୍ରିର ଦାୟିତ୍ୱ ବହନ କରିବେ? ତାଙ୍କ ନାଁ ହେଉଛି ଲିସା ନନ୍ଦୀ। ଫଟୋରେ ତାଙ୍କୁ ଦେଖିପାରୁଥିବେ, ଏ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁଠାରେ ପୃଥିବୀର ସବୁଠୁ ପୁରୁଣା କେଭ୍ ପେଣ୍ଟିଂ ଡିସ୍କଭର କରାଯାଇଛି? ଥାଇଲାଣ୍ଡ, ଇଣ୍ଡୋନେସିଆ ନା ଭିଏତନାମ? ତେବେ ସବୁଠାରୁ ପ୍ରାଚୀନ କେଭ୍ ପେଣ୍ଟିଂ ଡିସ୍କଭର କରାଯାଇଛି ଇଣ୍ଡୋନେସିଆ ଦେଶରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ଇଣ୍ଡିଆ ଏବଂ କେଉଁ ଦେଶ ଗଙ୍ଗା ୱାଟର ଟ୍ରିଟି ରହିଛି, ତାକୁ ରିନ୍ୟୁ କରିଛନ୍ତି? ଏହାର ଉତ୍ତର ହେଇଯିବ ବାଂଲାଦେଶ, option number C. According to Mercer Cost of Living City Ranking 2024 ଅନୁଯାୟୀ ପ୍ରବାସୀମାନଙ୍କ ପାଇଁ କେଉଁ ସିଟିଟି ସବୁଠାରୁ ଏକ୍ସପେନ୍ସିଭ୍? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହଂକଂ। ପରବର୍ତ୍ତୀ କ୍ୱେଶ୍ଚନ୍, WHO report ଅନୁଯାୟୀ କେଉଁ ଦେଶଟି ପୃଥିବୀର ସବୁଠାରୁ ପଲ୍ୟୁଟେଡ୍ ଦେଶ ଭାବେ ଗଣାଯାଉଛି? ଇଣ୍ଡିଆ, ବାଂଲାଦେଶ ନା ପାକିସ୍ତାନ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବାଂଲାଦେଶ। ବାଂଲାଦେଶ ହେଉଛି ପୃଥିବୀର ସବୁଠାରୁ ପ୍ରଦୂଷିତ ଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ କେଉଁ ଦେଶ ALOS 4 satellite launch କରିଛି? ରୁଷିଆ, ଜାପାନ ନା ଆମେରିକା? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜାପାନ। କେଉଁ ଦେଶ 2033 ମସିହା ସୁଦ୍ଧା ଅର୍ବିଟାଲ ଷ୍ଟେସନ ପାଇଁ ଆପ୍ରୁଭାଲ ଦେଇଛି? ରଷିଆ, ଜାପାନ ନା ଆମେରିକା? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରୁଷିଆ। ଯଦି ଦେଖିବେ, ଆମ ଦେଶ ଭାରତ 2035 ସୁଦ୍ଧା ଗୋଟିଏ ନିଜର ସ୍ପେସ୍ ଷ୍ଟେସନ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଏସସିଓର 10 ନମ୍ବର ମେମ୍ବର ଭାବେ କେଉଁ ଦେଶ ଯୋଗ ଦେଇଛି ନା ବେଲାରୁଷ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏସସିଓ କ'ଣ ନା ଏସସିଓର ମାନେ ହେଉଛି ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ, ଯାହାକୁ ଗଠନ କରାଯାଇଥିଲା 15 ଜୁନ 2001 ମସିହାରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ବେଜିଂ, ଚାଇନାଠାରେ। 16ଟି ଇନସେକ୍ଟକୁ ହ୍ୟୁମାନ୍ କନଜମ୍ପସନ୍ ପାଇଁ କେଉଁ ଦେଶ ଆଲାଉ କରିଛି ନା ସିଙ୍ଗାପୁର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ଦେଶ ଜେନ୍ ଏଆଇ ଇନୋଭେସନ ତାଲିକାରେ ସବୁ ଶୀର୍ଷତମ ସ୍ଥାନ ଅଧିକାର କରିଛି? ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର, ଚାଇନା। 2030 ମସିହା ସୁଦ୍ଧା ଭାରତ ସହିତ କେଉଁ ଦେଶ ଏହାର ଟାର୍ଗେଟ ରଖିଛି 100 ବିଲିୟନ ୟୁଏସ୍ ଡଲାରର ଟ୍ରେଡିଂ କରିବା ପାଇଁ? ବାଂଲାଦେଶ, ରୁଷିଆ ନା ଅଷ୍ଟ୍ରିଆ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରୁଷିଆ। ରୁଷିଆ ଭାରତ ସହିତ 100 ବିଲିୟନ ଡଲାରର ଟ୍ରେଡ୍ କରିବା ପାଇଁ 2030 ମସିହା ସୁଦ୍ଧା ଟାର୍ଗେଟ ରଖିଛି। ଦେନ୍ ଅର୍ଗାନିକ ପ୍ରଡକ୍ଟସ୍ ପାଇଁ ଭାରତ ଏବଂ କେଉଁ ଦେଶ ଗୋଟିଏ ମ୍ୟୁଚୁଆଲ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? ଏହାର ଉତ୍ତର ହେଇଯିବ ତାଇୱାନ ଦେଶ, ଅପସନ୍ ନମ୍ବର ବି। ଦେନ୍ ନିକଟରେ କେଉଁ ଦେଶ ପଞ୍ଚମ ନମ୍ବର ମେମ୍ବର ଭାବେ କଲମ୍ବୋ ସିକ୍ୟୁରିଟି କନଫରେନ୍ସକୁ ଯୋଗ ଦେଇଛି? ନେପାଳ, ଭୁଟାନ ନା ବାଂଲାଦେଶ? ବାଂଲାଦେଶ ହେଉଛି ପଞ୍ଚମ ନମ୍ବର ମେମ୍ବର ଯିଏକି କଲମ୍ବୋ ସିକ୍ୟୁରିଟି କନଫରେନ୍ସକୁ ଯୋଗ ଦେଇଛି। ଏବଂ ଏଇ ଯେଉଁ କଲମ୍ବୋ ସିକ୍ୟୁରିଟି ଯେଉଁ ରହିଛି, ଏହା ଗଠନ ହେଇଥିଲା 2020 ମସିହାରେ। କିଏ କରିଥିଲେ ନା ଇଣ୍ଡିଆ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। ପରେ ତାକୁ ଯୋଗ ଦେଇଥିଲା ମରିସିୟସ୍ ଏବଂ ରିସେଣ୍ଟଲି ବାଂଲାଦେଶ ଯୋଗ ଦେଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶରେ ଇଣ୍ଡିଆନ୍ ଅରିଜିନ୍ ଏମ୍ପି ତାଙ୍କର ଶପଥ ଗ୍ରହଣ କଲାବେଳେ ସେ ଗୋଟେ ହାତରେ ଭଗବତ ଗୀତାକୁ ନେଇକି ଶପଥ ଗ୍ରହଣ କରିଥିଲେ? ଏହାର ଉତ୍ତର ହେଇଯିବ ବ୍ରିଟେନ ଦେଶ, ଅପସନ୍ ନମ୍ବର ଏ। ଦେନ୍ ଗୋଟେ ଏକ୍ସରସାଇଜର ନାଁ ରହିଛି ଏକ୍ସରସାଇଜ ପିଚ୍ ବ୍ଲାକ୍, ଯେଉଁଥିରେ 20ଟି ଦେଶ ଭାଗ ନେଇଥିଲେ। ଏଇ ଯେଉଁ ଏକ୍ସରସାଇଜ ପିଚ୍ ବ୍ଲାକ୍ ରହିଛି, ସେଥିରେ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଯୋଗ ଦେଇଥିଲା। ତେବେ ଏହା କେଉଁ ଦେଶରେ ହେଇଥିଲା ଆୟୋଜନ? ଜାପାନ ଦେଶରେ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରବାସୀମାନଙ୍କ ପାଇଁ ସବୁଠାରୁ ମୋଷ୍ଟ ଇକୋନୋମିକାଲ କଣ୍ଟ୍ରି ଭାବେ କେଉଁ ଦେଶ ଶୀର୍ଷ ସ୍ଥାନ ଅଧିକାର କରିଛି? ଇଣ୍ଡୋନେସିଆ, ଭିଏତନାମ ନା କଲମ୍ବିଆ? ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର, ଭିଏତନାମ। ଆଲିଆ ନୀଲମ, ଯିଏକି ପ୍ରଥମ ଥର ପାଇଁ ଓମେନ୍ ଜଜ୍ ବନିଛନ୍ତି, ସେ କେଉଁ ଦେଶର ନାଗରିକ? ଇରାନ, ବାଂଲାଦେଶ ନା ପାକିସ୍ତାନ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପାକିସ୍ତାନ। ମନେ ରଖିବେ, ଆଲିଆ ନୀଲମ ଯିଏକି ପ୍ରଥମ ଥର ମହିଳା ଜଜ୍ ବନିଛନ୍ତି ପାକିସ୍ତାନ ଦେଶ। ପରବର୍ତ୍ତୀ question, the Prime Minister of which country has, କେଉଁ ଦେଶର ରକେଟ୍ ଯାହାର ନାମ I space ଥିଲା, ସେ ରିସେଣ୍ଟଲି ଲଞ୍ଚ ପରେ ଖସି ପଡ଼ିଥିଲା? ରୁଷିଆ, ଚାଇନା ନା ଜାପାନ? ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଚାଇନା। ଏଇ ଯେଉଁ I space ରକେଟଟି ଚାଇନା ଲଞ୍ଚ କରିଥିଲା, ଯାହାକି କିଛି ସମୟ ପରେ ଫେଲ୍ ହୋଇଯାଇଥିଲା। ଯଦି ଆମେ ଦେଖିବା ଚାଇନା, ଚାଇନାର କ୍ୟାପିଟାଲ ହେଉଛି ବେଜିଂ ଏବଂ ଚାଇନାର କରେନ୍ସିର ନାମ ହେଉଛି ଦ ଚାଇନିଜ ୟୁଆନ୍, ଯାହାକୁ ଆମେ CNY କହିଥାନ୍ତି ଏବଂ ଏବେକାର ପ୍ରେସିଡେଣ୍ଟ ରହିଛନ୍ତି ଜିନପିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ୍, ଫିନଲାଣ୍ଡ ଗୋଟିଏ ଲ ପାସ୍ କରିଛି କେଉଁ ଦେଶର ରେଫ୍ୟୁଜି ମାନଙ୍କୁ ବ୍ୟାନ୍ କରିବା ପାଇଁ? କାଜିକିସ୍ତାନ, ରୁଷିଆ ନା ଉଜବେକିସ୍ତାନ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରୁଷିଆ। ଯେଉଁ ଫିନଲାଣ୍ଡ ରହିଛି, ସେ ଗୋଟିଏ ନିଜ ଦେଶରେ ଲ ପାସ୍ କରିଛି ଏଇଥିପାଇଁ କି ରୁଷିଆରୁ ଯେତେ ବି ସବୁ ରେଫ୍ୟୁଜି ମାନଙ୍କୁ ନିଜ ଦେଶରେ ନ ରଖିବା ପାଇଁ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ କେଉଁ ଦେଶରେ ଗୋଟିଏ ରୋଡର ନାମ ଜଣେ ଇଣ୍ଡିଆନ ଅରିଜିନ୍ ଡକ୍ଟରଙ୍କ ନାମ ଅନୁସାରେ ନାମକରଣ କରାହେଇଛି? ଏହାର ଉତ୍ତର ହେଇଯିବ UAE। ଯେଉଁ ୟୁଏଇର ସହର ରହିଛି ଆବୁଧାବି, ଆବୁଧାବିର ଗୋଟେ ରୋଡକୁ ନାମକରଣ କରାହେଇଛି କ'ଣ ପାଇଁ ନା ଡକ୍ଟର ଜର୍ଜ ମାଥ୍ୟୁ ଥିଲେ, ଯିଏକି ଇଣ୍ଡିଆନ୍ ଅରିଜିନ୍, ତାଙ୍କର ଯେଉଁ ୟୁଏଇରେ ମେଡିକାଲ ସେକ୍ଟର ରହିଛି, ସେଥିରେ କଣ୍ଟ୍ରିବ୍ୟୁସନ ପାଇଁ ତାଙ୍କ ନାମ ଅନୁସାରେ ଆବୁଧାବିର ଗୋଟିଏ ରୋଡକୁ ଡକ୍ଟର ଜର୍ଜ ମାଥ୍ୟୁ ନାମରେ ନାମକରଣ କରାଯାଇଛି। ତ ଏହାର ଉତ୍ତର ହେଇଯିବ ୟୁଏଇ ଦେଶ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଯେଉଁ United Nation Climate Fund Board, ଏହାକୁ କିଏ ହୋଷ୍ଟ କରିବ ନା ଫିଲିପିନ୍ସ ଦେଶ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ନିକଟରେ କେଉଁ ଦେଶ ପୃଥିବୀର ପ୍ରଥମ 3D printed ଆବ୍ରାର ଟେଷ୍ଟିଂ କରିଛି? ଏହାର ଉତ୍ତର ହେଇଯିବ ୟୁଏଇ, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଆମ ସୋଲାର ସିଷ୍ଟମ ବାହାରେ କିଏ ଛଅଟି ନୂଆ ପ୍ଲାନେଟର ଡିସ୍କଭର କରିଛି? ଦେଖନ୍ତୁ, ଆମ ସୋଲାର ସିଷ୍ଟମର ବାହାରେ ଛଅଟି ପ୍ଲାନେଟ ଖୋଜିବାର ସାହାଯ୍ୟ କରିଛି ନାସା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନାସା ହେଉଛି ଆମେରିକା ଦେଶର ସ୍ପେସ୍ ଏଜେନ୍ସିର ନାମ। ଆମର ଯେମିତି ଭାରତର ରହିଛି ଇସ୍ରୋ, ସେମିତି ଆମେରିକାର ସ୍ପେସ୍ ଏଜେନ୍ସିର ନାମ ହେଉଛି ନାସା। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଦେଶ ଗୋଟିଏ ପଲିସି ଇମ୍ପ୍ଲିମେଣ୍ଟ କରିଛି ଯାହାଦ୍ୱାରା ସେ 35ଟି ୟୁରୋପିଆନ ଦେଶର ନାଗରିକମାନଙ୍କୁ ଭିସା ଫ୍ରି ଦେବ? ପୋଲାଣ୍ଡ ନା ବେଲାରୁସ ନା ଅଷ୍ଟ୍ରିଆ? ତେବେ ମନେ ରଖିବେ, ବେଲାରୁସ ହେଉଛି ସେଇ ଦେଶ ଯିଏକି 35ଟି ୟୁରୋପିଆନ କଣ୍ଟ୍ରିଜର ନାଗରିକମାନଙ୍କୁ ଭିସା ଫ୍ରି କରିଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁଠାରେ ସ୍ପେସ୍ ରିସର୍ଚ୍ଚ ବାବଦରେ ଗ୍ଲୋବାଲ କନଫରେନ୍ସ ଆୟୋଜନ କରାଯାଇଛି? ଜାପାନ, ସାଉଥ କୋରିଆ ନା ସାଉଦି ଆରବିଆ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସାଉଥ କୋରିଆ। ନିକଟରେ ଆମ ଯୋଉ ୱିଣ୍ଡୋଜ ରହିଛି, ବଡ଼ ବଡ଼ ଯୋଉ IT ସେକ୍ଟରରେ ରହିଥିଲା ସିଷ୍ଟମ ଗୁଡ଼ା, ସେଗୁଡ଼ା 19 ତାରିଖ ଦିନ କ୍ରାସ୍ କରିଯାଇଥିଲା। ତେବେ ସେଇ ଯୋଉ କ୍ରାସ୍ଟି ହୋଇଥିଲା, ଯାହାକୁ ଆମେ ଗ୍ଲୋବାଲ ଟେକ୍ ଫେଲିୟର ଭାବରେ ଜାଣିଲେ, ଏହାର ମୁଖ୍ୟ କାରଣ କ'ଣ ଥିଲା ନା ମନେ ରଖିବେ, ଗୋଟିଏ ସଫ୍ଟୱେୟାର ଅପଡେଟ୍ କ୍ରାଉଡ ଷ୍ଟ୍ରାଇକ୍ ବୋଲି। ସେଇ ଅପଡେଟ୍ ହେଲା ପରେ ପୃଥିବୀ ସାରା ଦେଖାଯାଇଥିଲା ବଡ଼ ବଡ଼ ଟେକ୍ କମ୍ପାନୀରେ କିମ୍ବା IT ସେକ୍ଟରରେ ସିଷ୍ଟମ ଗୁଡ଼ିକ କ୍ରାସ୍ କରିଯାଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏଇଠି ଦେଖନ୍ତୁ, ଲେଖା ହେଇଛି, "The issue was caused by the CrowdStrike", ଯାହାର ନାମ ହେଉଛି ଫାଲକନ୍ ସେନ୍ସର ସଫ୍ଟୱେୟାର ଅପଡେଟ୍। ଏଇ ଯେଉଁ ସଫ୍ଟୱେୟାରଟା ଅପଡେଟ୍ ହେଲା ପରେ ସବୁ ସିଷ୍ଟମ ଗୁଡ଼ିକର ବ୍ଲୁ ସ୍କ୍ରିନ୍ ହୋଇଯାଇଥିଲା। ତ ଏହାର ଉତ୍ତର ହେଇଯିବ a software update of CrowdStrike EDR product। ନିକଟରେ ଇରାନ ଦେଶରେ ହମାସର ଚିଫ୍ଙ୍କୁ ଇସ୍ରାଏଲ ଆସାସିନେଟ୍ କରିଦେଇଛି। ତେବେ ତାଙ୍କ ନାମ କ'ଣ ଥିଲା? ହମାସ ଯେଉଁ ଅର୍ଗାନାଇଜେସନଟି ରହିଛି, ଏହା ଗୋଟେ ୟୁଏନ୍ ଡେଜିଗ୍ନେଟେଡ୍ ଟେରୋରିଷ୍ଟ ଅର୍ଗାନାଇଜେସନ। ତ ଏହାର ଚିଫ୍ ଥିଲେ ଇସମାଇଲ ହାନିଏ, ଯାହାକୁ ଇରାନର ତେହରାନ ଠାରେ ଇସ୍ରାଏଲ ଆସାସିନେଟ୍ କରିଦେଇଛି। ଫାଉଦ ସାକୁର, ଏ ଥିଲେ ହସବୁଲ୍ଲା, ଆଉ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ, ତାର କମାଣ୍ଡର, ଯାହାକୁ ଲେବନନର କ୍ୟାପିଟାଲ ବେରୁଟ ଠାରେ ଇସ୍ରାଏଲ ଆସାସିନେଟ୍ କରିଛି। ଏବଂ ଏଇ ଯେଉଁ ଅପସନ୍ ନମ୍ବର ସି ଯେଉଁ ରହିଛି, ଇବ୍ରାହିମ ରହିଛି, ଏ ଥିଲେ ଇରାନର ପୂର୍ବତନ ପ୍ରେସିଡେଣ୍ଟ, ଯାହାଙ୍କର ମୃତ୍ୟୁ ହୋଇଥିଲା ହେଲିକପ୍ଟରର କ୍ରାସ୍ ଯୋଗୁଁ। କିଏ ତାର ମୁନ୍ ରୋଭର, ଯାହାର ନାଁ ରହୁଛି ଭାଇପର, ସେଇ ମିଶନକୁ କ୍ୟାନସେଲ କରିଦେଇଛି? ଇସ୍ରୋ, ସ୍ପେସଏକ୍ସ ନା ନାସା? ଦେଖନ୍ତୁ, ଯେଉଁ ମୁନ୍ ରୋଭର ମିଶନ ଥିଲା, ତାକୁ କ୍ୟାନସେଲ କରିଛି ନାସା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏହା ହେଉଛି ଆମେରିକା କଣ୍ଟ୍ରିର ସ୍ପେସ୍ ଏଜେନ୍ସି। ଆମର ଯେମିତି ଭାରତର ରହିଛି ଇସ୍ରୋ, ସେମିତି ୟୁନାଇଟେଡ୍ ଷ୍ଟେଟ୍ର ସ୍ପେସ୍ ଏଜେନ୍ସିର ନାମ ହେଉଛି ନାସା, ଯାହାର ପୁରା ନାମ ହେଉଛି National Aeronautics and Space Administration, ଯାହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି ଠାରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୁଲତାନ ଇବ୍ରାହିମ ଇସ୍କାନ୍ଦର, ଏଇ ଯେଉଁ ନାମଟି ରହିଛି, ଏ ବ୍ୟକ୍ତି ଜଣକ ହେଇଛନ୍ତି ମାଲେସିଆ ଦେଶର ରାଜା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେଖନ୍ତୁ, ଯେଉଁ ମାଲେସିଆ ରହିଛି, ଏହାର କ୍ୟାପିଟାଲ ନାଁ ହେଉଛି କୁଆଲାଲମ୍ପୁର ଏବଂ ଏବେକାର ପିଏମ୍ ରହିଛନ୍ତି ଅନୱର ଇବ୍ରାହିମ। ପ୍ରଥମ ଥର ପାଇଁ ଇ ସ୍ପୋର୍ଟସ ଅଲିମ୍ପିକ 2025 ମସିହାରେ କିଏ ହୋଷ୍ଟ କରିବ ନା ସାଉଦି ଆରବିଆ। ତେବେ ଯେଉଁ ସାଉଦି ଆରବିଆ ରହିଛି, ସେ ଗୋଟେ ମିଡିଲ୍ ଇଷ୍ଟ କଣ୍ଟ୍ରି, ଯାହାର କରେନ୍ସିର ନାମ ହେଉଛି ରିଆଲ ଏବଂ କ୍ୟାପିଟାଲ ହେଉଛି ରିୟାଦ। 2023 ମସିହାରେ ଆଇଓସି ଅର୍ଗାନାଇଜ କରିଥିଲା ଅଲିମ୍ପିକ ଇ ସ୍ପୋର୍ଟ ୱିକ୍, ଯାହାକି ଆୟୋଜନ ହୋଇଥିଲା ସିଙ୍ଗାପୁର ଦେଶରେ। କିଏ ନିକଟରେ ପ୍ରଥମ ଭାବେ carbon fibre high speed train ଉଦ୍ଘାଟନ କରିଛି? ରୁଷିଆ, ଜାପାନ ନା ଚାଇନା? ତ ଦେଖନ୍ତୁ, ପ୍ରଥମ ଥର ଭାବେ carbon fibre high speed train ଉଦ୍ଘାଟନ କରିଛି ଚାଇନା। ଏବଂ ମନେ ରଖିବେ, ଏସିଆରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଗ୍ୟାସରେ ଚାଳିତ ଟ୍ରେନ୍ ଉଦ୍ଘାଟନ କରିଥିଲା ଚାଇନା ଏବଂ ୱାର୍ଲଡରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଉଦ୍ଘାଟନ କରିଛି ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶର ବୈଜ୍ଞାନିକମାନେ ଗୋଟିଏ ରୋବୋଟର ଫେସ୍ ଡେଭଲପ୍ କରିଛନ୍ତି, ଯେଉଁଥିରେ କି ଲିଭିଂ ସ୍କିନ୍ ରହିଅଛି? ଚାଇନା, ଆମେରିକା ନା ଜାପାନ? ଅପସନ୍ ନମ୍ବର ସି ହେଇଯିବ ଏଇ ପ୍ରଶ୍ନର ଉତ୍ତର। କ'ଣ ନା ଜାପାନ। ଜାପାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫୁମିଓ କିସିଦା ଏବଂ ଏହାର କ୍ୟାପିଟାଲ ରହିଛି ଟୋକିଓ, ଯାହାର କରେନ୍ସି ହେଉଛି ଜାପାନିଜ ୟେନ୍। ଦେନ୍ କିଏ ନିକଟରେ କ୍ଲାଇମେଟ୍ ଫାଇନାନ୍ସ ଆକ୍ସନ୍ ଫଣ୍ଡକୁ ଲଞ୍ଚ କରିଛି? ଇଣ୍ଡୋନେସିଆ, ସାଉଥ କୋରିଆ ନା ଆଜରବାଇଜାନ? ଦେଖନ୍ତୁ, ଯେଉଁ କ୍ଲାଇମେଟ୍ ଫାଇନାନ୍ସ ଆକ୍ସନ୍ ଫଣ୍ଡକୁ ଲଞ୍ଚ କରିଛି ଆଜରବାଇଜାନ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର।
ଅଜରବୈଜାନର କ୍ୟାପିଟାଲ ହେଉଛି ବାକୁ। ତାଙ୍କର ପ୍ରେସିଡେଣ୍ଟଙ୍କ ନାମ ହେଉଛି ଇଲହାମ ଆଲିଏଭ। କରେନ୍ସିର ନାମ ହେଉଛି ମନତ। ଦେନ୍ ୱାର୍ଲଡର ଲାର୍ଜେଷ୍ଟ ପେଣ୍ଟିଂକୁ ତିଆରି କରିଥିବାର ଲୋକଙ୍କର ନାମ ହେଉଛି ଫୋଲା ଡେଭିଡ। ଏଇ ଯେଉଁ ଆର୍ଟିଷ୍ଟ ଜଣକ ରହିଛନ୍ତି, ସେ କେଉଁ ଦେଶର ନାଗରିକ? ରୁଷିଆ, ଜାପାନ ନା ନାଇଜେରିଆ? ଏହାର ଉତ୍ତର ହେଇଯିବ, ଯେଉଁ ଫୋଲା ଡେଭିଡ ରହିଛନ୍ତି, ସେ ନାଇଜେରିଆ ଦେଶର ନାଗରିକ, ଯାହାକି ଗୋଟିଏ ଆଫ୍ରିକାନ କଣ୍ଟ୍ରି ଏବଂ ନାଇଜେରିଆର କ୍ୟାପିଟାଲର ନାମ ହେଉଛି ଆବୁଜା। ଯେଉଁ ଦେଶର ପ୍ରେସିଡେଣ୍ଟ ବନିଛନ୍ତି କ'ଣ ନା ବୋଲା ତିନୁବୁ। ଦେନ୍ ହେନଲି ପାସପୋର୍ଟ ଇଣ୍ଡେକ୍ସ 2024 ଅନୁସାରେ କେଉଁ ଦେଶ ନମ୍ବର 1 ସ୍ଥାନ ଅଧିକାର କରିଛି? ଜାପାନ, ଆମେରିକା ନା ସିଙ୍ଗାପୁର? ନିକଟରେ ପ୍ରକାଶ କରାଯାଇଥିବା ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ସିଙ୍ଗାପୁର ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି। ହେନଲି ପାସପୋର୍ଟ ଅନୁସାରେ ଭାରତର ର୍ୟାଙ୍କ ରହିଛି 82। ଦେନ୍ ଏଫଏଓ ରିପୋର୍ଟ ଅନୁସାରେ ଗ୍ଲୋବାଲ ଫରେଷ୍ଟ ଏରିଆ ଏକ୍ସପାନସନ୍ ଲିଷ୍ଟରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି? ଚାଇନା, ଅଷ୍ଟ୍ରେଲିଆ ନା ଇଣ୍ଡିଆ? ତ ଏହାର ଉତ୍ତର ହେଇଯିବ ଦେଖନ୍ତୁ ଚାଇନା। ଏଇ ଯେଉଁ ଏଫଏଓ ରିପୋର୍ଟ ଅନୁସାରେ ଗ୍ଲୋବାଲ ଫରେଷ୍ଟ ଏରିଆ ଏକ୍ସପାନସନରେ ଚାଇନା ପ୍ରଥମ ସ୍ଥାନ ଅଧିକାର କରିଛି। ଏଇ ଯେଉଁ ରହିଲା ଏଫଏଓ, ଏଫଏଓ ମାନେ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଯାହାର କ୍ୟାପିଟାଲ ରହିଛି ରୋମ୍, ଇଟାଲୀଠାରେ ଏବଂ ଏହାକୁ ଗଠନ କରାଯାଇଥିଲା 1945 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଯେଉଁ ରହିଛି ମାଣ୍ଡେଲା ହେରିଟେଜ୍ ସାଇଟ୍, ଏହାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ତେବେ ଏଇ ଯେଉଁ ସାଇଟ୍ଟି ରହିଛି, ଏହା ରହିଛି ସାଉଥ ଆଫ୍ରିକା ଦେଶରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ଦେଶର ପାର୍ଲିଆମେଣ୍ଟ ଏଇ ଯେଉଁ ରହିଛି ଅର୍ଗାନାଇଜେସନଟି ୟୁଏନ୍ଆରଡବ୍ଲ୍ୟୁଏ, ଏହାକୁ ଟେରରିଷ୍ଟ ଅର୍ଗାନାଇଜେସନ ଭାବେ ଘୋଷଣା କରିଛି? ରୁଷିଆ, ଜାପାନ ନା ଇସ୍ରାଇଲ? ୟୁଏନ୍ଆରଡବ୍ଲ୍ୟୁଏ ଅର୍ଗାନାଇଜେସନ ଟେରରିଷ୍ଟ ଅର୍ଗାନାଇଜେସନ ଭାବେ ଘୋଷଣା କରିଛି ଇସ୍ରାଇଲ ଦେଶର ପାର୍ଲିଆମେଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଇସ୍ରାଇଲ ରହିଛି, ଏହାର କ୍ୟାପିଟାଲ ହେଉଛି ଟେଲ୍ ଏଭିଭ ଏବଂ ଆଉ ଗୋଟେ ରହୁଛି ଜେରୁସେଲମ। ଏହାର ଦୁଇଟି କ୍ୟାପିଟାଲ ରହିଛି। ମୁଁ କହୁଛି ଏହାର ସିଗ୍ନିଫିକାନ୍ସ କ'ଣ ନା, ଯେଉଁ ଜେରୁସେଲମକୁ କ୍ୟାପିଟାଲ ଭାବେ ମାନେ ଇସ୍ରାଇଲ ଏବଂ ଏହାକୁ ୟୁଏସ୍ଏ ମଧ୍ୟ ମାନିଥାଏ, କିନ୍ତୁ ଆମ ଦେଶ ଭାରତ ଇସ୍ରାଇଲର କ୍ୟାପିଟାଲ ମାନିଥାଏ ଟେଲ୍ ଏଭିଭ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦେଶରେ ବିମଷ୍ଟେକ୍ ସିକ୍ୟୁରିଟି ଚିଫ୍ର ଚତୁର୍ଥତମ ସଂସ୍କରଣର ମିଟିଂ ହୋଇଯାଇଛି? ଇଣ୍ଡିଆ, ଶ୍ରୀଲଙ୍କା ନା ମ୍ୟାନମାର? ଏହାର ଉତ୍ତର ହେଇଯିବ ମ୍ୟାନମାର ଦେଶରେ। ଯେଉଁ ବିମଷ୍ଟେକ୍ର ଅର୍ଥ ହେଉଛି Bay of Bengal Initiative for Multi Sectoral Technical and Economic Cooperation, ଯାହାର ହେଡ଼କ୍ୱାର୍ଟର ରହିଛି ଢାକାଠାରେ ଏବଂ ଏହା ଗଠନ କରାଯାଇଥିଲା 1997 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱାଡର ଫରେନ୍ ମିନିଷ୍ଟର ମିଟିଂ ଆୟୋଜନ ହୋଇଯାଇଥିଲା ଜାପାନ ଦେଶରେ। କ୍ୱାଡର ଅର୍ଥ ହେଉଛି ଚାରିଟି ଦେଶ, କ'ଣ କ'ଣ ନା ଅଷ୍ଟ୍ରେଲିଆ, ଇଣ୍ଡିଆ, ଜାପାନ ଏବଂ ୟୁଏସ୍ଏ। ଏଇ ଯେଉଁ ଦଳଟି ଗଠନ କରାଯାଇଥିଲା ଇଣ୍ଡୋ ପାସିଫିକ୍ ରିଜନରେ ଚାଇନାର ଯେଉଁ ଆଗ୍ରେସନ ରହିଛି ତାକୁ କାଉଣ୍ଟର କରିବା ପାଇଁ। ଏହା ଫର୍ମେସନ ହୋଇଥିଲା 2007 ମସିହାରେ। ଏବଂ ଆଉ ଗୋଟେ ଦଳ ରହିଛି ଦେଖନ୍ତୁ କ'ଣ ନା କ୍ୱାଡ 2, ଯେଉଁଥିରେ ଅଛନ୍ତି ଇଣ୍ଡିଆ, ୟୁଏସ୍ଏ, ଇସ୍ରାଇଲ ଏବଂ ୟୁଏଇ। କ'ଣ ପାଇଁ ନା ତୁର୍କୀକୁ କାଉଣ୍ଟର କରିବା ପାଇଁ। କ୍ୱାଡ ଦଳରେ ରହିଛନ୍ତି ଫିଲିପିନ୍ସ, ଅଷ୍ଟ୍ରେଲିଆ, ଜାପାନ ଏବଂ ୟୁଏସ୍ଏ। ଏହା ମଧ୍ୟ ଗଠନ କରାଯାଇଛି ଚାଇନାର ଆଗ୍ରେସନକୁ କାଉଣ୍ଟର କରିବା ପାଇଁ। ଦେନ୍ ଭାରତର ୱାରସିପ୍ ଯେଉଁ ରହିଛି ଆଇଏନ୍ଏସ୍ ଟାର୍ବେ, ଏହା କେଉଁ ଦେଶର ନାଭି ପ୍ୟାରେଡ୍ ଯୋଗ ଦେଇଥିଲା? ଫ୍ରାନ୍ସ, ରୁଷିଆ ନା ଇଟାଲୀ? ଦେଖନ୍ତୁ, ଯେଉଁ ଆଇଏନ୍ଏସ୍ ଟାର୍ବେ ରହିଛି, ଏହା 28 ଜୁଲାଇ ଦିନ ରୁଷିଆର ନାଭି ଡେ ପ୍ୟାରେଡରେ ଯୋଗ ଦେଇଥିଲା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ସାଡୋ ଆଇସଲ୍ୟାଣ୍ଡ ଗୋଲ୍ଡ ମାଇନ୍ସ, ଏହାକୁ ମଧ୍ୟ ୟୁନେସ୍କୋ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ତ ଏଇ ଯେଉଁ ଆଇସଲ୍ୟାଣ୍ଡଟି ରହିଛି, ସରି, ଏଇ ଯେଉଁ ଗୋଲ୍ଡ ମାଇନ୍ସଟି ରହିଛି, ତାହା ରହିଛି ଜାପାନ ଦେଶରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ ଥର ପାଇଁ ଇଣ୍ଡିଆ ହାଉସ୍ କେଉଁ ସହରରେ ଇନାଗୁରେଟେଡ୍ ହେଇଛି? ଟୋକିଓ, ପ୍ୟାରିସ୍ ନା ବର୍ଲିନ? ଦେଖନ୍ତୁ, ଯେଉଁ ଇଣ୍ଡିଆ ହାଉସ୍ ରହିଛି, ତାହା ଇନାଗୁରେଟେଡ୍ ହେଇଯାଇଛି ଫ୍ରାନ୍ସ ଦେଶର ରାଜଧାନୀ ପ୍ୟାରିସ୍ ଠାରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପ୍ୟାରିସ୍ ରହିଛି, ସେ 26 ଜୁଲାଇରୁ ସମର ଅଲିମ୍ପିକ୍ସକୁ ହୋଷ୍ଟ କରୁଛି, ଯାହାକି ରହିଛି 33 ନମ୍ବର ସଂସ୍କରଣ। ଏବଂ ଏଇ ଯେଉଁ ଅଲିମ୍ପିକ୍ସ ଗେମ୍ ରହିଥିଲା, ତାର ପ୍ରଥମ ଓପନିଂ ସେରିମନି ଥିଲା ରିଭର ସେନ୍। 2030 ମସିହାରେ ଆୟୋଜନ ହେଉଥିବା ୱିଣ୍ଟର ଅଲିମ୍ପିକ୍ସକୁ ମଧ୍ୟ ଫ୍ରାନ୍ସ ହୋଷ୍ଟ କରିବ। Tech Leader Forum of India launch ହୋଇଯାଇଛି। କେଉଁଥିରେ ନା ୱାର୍ଲଡ ଏଜୁକେସନ୍ କନଫରେନ୍ସ 2024ରେ। ତେବେ ଏଇ ଯେଉଁ ୱାର୍ଲଡ ଏଜୁକେସନ୍ କନଫରେନ୍ସ 2024 ଆୟୋଜନ କରାଯାଇଥିଲା ଦୁବାଇ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦେଶରେ ନିକୋଲାସ ମାଦୁରୋ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ଭାବେ? କଲମ୍ବିଆ, ଭେନେଜୁଏଲା ନା ଇକ୍ୱେଡର? ନିକୋଲାସ ମାଦୁରୋ ଏ ବ୍ୟକ୍ତି ଜଣକ ପୁଣି ଥରେ ପ୍ରେସିଡେଣ୍ଟ ଭାବେ ଇଲେକ୍ଟ ହେଇଛନ୍ତି ଭେନେଜୁଏଲା ଦେଶରେ, ଯାହାକି ରହିଛି ତାଙ୍କର ତୃତୀୟତମ ଟର୍ମ। ସେ ହରାଇଛନ୍ତି ଏଡମୁଣ୍ଡୋ ଗଞ୍ଜାଲେସକୁ।
କିନ୍ତୁ ନିର୍ବାଚନର ରେଜଲ୍ଟ ଆସିଲା ପରେ ତାଙ୍କର ଅପୋଜିସନରେ ଯିଏ ଥିଲେ, ଏଇ ବ୍ୟକ୍ତି ଜଣକ ଏବଂ ଏଇ ଯେଉଁ ନିକୋଲସ୍ ମାଦୁରୋ ଥିଲେ, ଏମାନେ ଦୁଇ ଜଣ ଡିକ୍ଲାର କରେ କି ସେମାନେ ୱିନର, ଯାହାଫଳରେ ତାଙ୍କ ଦେଶରେ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଥିଲା। ଏଇ ଯେଉଁ ଭେନେଜୁଏଲା ଦେଶଟି ରହିଛି, ତାହାର କ୍ୟାପିଟାଲର ନାମ ହେଉଛି କାରାସ୍କସ୍ ଏବଂ କରେନ୍ସିର ନାମ ହେଉଛି ବଲିଭାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶ ଲର୍ଡ ରାମ ଏବଂ ଲର୍ଡ ବୁଦ୍ଧଙ୍କର ଗୋଟିଏ ଷ୍ଟାମ୍ପ ପିକ୍ଚର ରିଲିଜ୍ କରିଥିଲେ? ଲାଓସ୍, ମାଲେସିଆ ନା ସିଙ୍ଗାପୁର? ଅପସନ୍ ଏ ହେଇଯିବ ଏହାର ଉତ୍ତର। ଲାଓସ୍ ଦେଶ ଭଗବାନ ରାମ ଏବଂ ବୁଦ୍ଧଙ୍କର ଦୁଇଟି ଷ୍ଟାମ୍ପ ପେପର ରିଲିଜ୍ କରିଥିଲେ। ଲାଓସ୍ ଗୋଟିଏ ହେଉଛି ଇଷ୍ଟ ଏସିଆନ୍ ଦେଶ। କେଉଁ ଦେଶ ଗୋଟିଏ କଣ୍ଟ୍ରୋଭର୍ସିଆଲ ଲ ପାସ୍ କରିଛି, ଯେଉଁଥିରେ କି ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ ଗୋଟିଏ ଡ୍ରଗ୍ସ ଇଞ୍ଜେକ୍ଟ କରାଯିବ, ଯାହାଫଳରେ ତାଙ୍କର ମୃତ୍ୟୁବରଣ ଘଟିବ? ତ ସେଇ ଦେଶର ନାମ ହେଉଛି ତୁର୍କୀ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଆମ ଦେଶ ଭାରତକୁ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର 3 ଦିନିଆ ଭ୍ରମଣରେ ଆସିଛନ୍ତି? ଭିଏତନାମ, ମାଲେସିଆ ନା ସିଙ୍ଗାପୁର? ଦେଖନ୍ତୁ, ଏଇ ଯେଉଁ ନାମଟି ମୁଁ ଲେଖିଛି ଫାମ୍ ମିନ୍ ଚିନ୍, ଏ ହେଉଛନ୍ତି ଭିଏତନାମର ପିଏମ୍, ଯିଏକି ଭାରତକୁ 3 ଦିନ ଭ୍ରମଣରେ ଆସିଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର।
କେଉଁ ଟାଇଗର ରିଜର୍ଭରେ ଫରେଷ୍ଟ ଫାୟାରକୁ ଡିଟେକ୍ଟ କରିବା ପାଇଁ ଆଡଭାନ୍ସ ଏଆଇ ସିଷ୍ଟମର ବ୍ୟବହାର କରାଯିବ? ପାନା ଟାଇଗର ରିଜର୍ଭ, ପେଞ୍ଚ ଟାଇଗର ରିଜର୍ଭ ନା ପାଲାମୁ ଟାଇଗର ରିଜର୍ଭ? ପ୍ରଥମ ଥର ପାଇଁ ଗୋଟିଏ ଏଆଇ ସିଷ୍ଟମର ୟୁଜ୍ କରାଯିବ, ସେ ଟାଇଗର ରିଜର୍ଭ ନାମ ହେଉଛି ପେଞ୍ଚ ଟାଇଗର ରିଜର୍ଭ, ଯାହାକି ମଧ୍ୟପ୍ରଦେଶ ରାଜ୍ୟରେ ରହିଅଛି। ଏବଂ ଯେଉଁ ପାନା ଟାଇଗର ରିଜର୍ଭ ମଧ୍ୟ ମଧ୍ୟପ୍ରଦେଶ ରାଜ୍ୟର, ଆଉ ଯେଉଁ ପାମାଲୁ ଟାଇଗର ରିଜର୍ଭ ରହିଛି ସେ ଝାଡ଼ଖଣ୍ଡ ରାଜ୍ୟର। ତ ଏହାର ଉତ୍ତର ହେଇଯିବ, ପ୍ରଥମ ଥର ପାଇଁ ଏଆଇ ଆଡଭାନ୍ସ ସିଷ୍ଟମ ବ୍ୟବହାର କରାଯାଉଛି ଜଙ୍ଗଲ ଯେଉଁ ନିଆଁ ଲାଗିଛି ତାକୁ ଡିଟେକ୍ଟ କରିବା ପାଇଁ, ତାହା ପେଞ୍ଚ ଟାଇଗର ରିଜର୍ଭରେ। ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ, ଦ୍ୱିତୀୟ ମିଲିଟାରୀ ଷ୍ଟେସନ ଭାରତର କେଉଁଠି ନିର୍ମାଣ କରାଯାଇଛି, ଯେଉଁଥିରେ ପ୍ଲାଷ୍ଟିକ ୱେଷ୍ଟ ରଡ୍ ବ୍ୟବହାର କରାଯାଇଛି? ଆମ୍ବାଲା, ଜୟପୁର ନା ଗୁଆହାଟୀ? ଦେଖନ୍ତୁ, ଯେଉଁ ଦ୍ୱିତୀୟ military station plastic waste rod ସହିତ ବ୍ୟବହାର କରାଯାଇଛି, ସେଟିର ନାମ ହେଉଛି ଜୟପୁର। ଏବଂ ପ୍ରଥମ ମିଲିଟାରୀ ଷ୍ଟେସନ ନିର୍ମାଣ କରାଯାଇଥିଲା ନାରଙ୍ଗୀ ମିଲିଟାରୀ ଷ୍ଟେସନ ଗୁଆହାଟୀ ଠାରେ। ପରବର୍ତ୍ତୀ କ୍ୱେଶ୍ଚନ, କେଉଁଠାରେ ଗୋଟିଏ ଟେମ୍ପୁଲ ମ୍ୟୁଜିୟମର ନିର୍ମାଣ କରାଯିବ, ଯାହାକୁ ନିର୍ମାଣ କରିବ ଟାଟା ସନ୍? ମଥୁରା, ଅଯୋଧ୍ୟା ନା ବାରାଣାସୀ? ଦେଖନ୍ତୁ, ଏହାର ଉତ୍ତର ହେଇଯିବ ଅଯୋଧ୍ୟା ସହରରେ, ଯାହାର କଷ୍ଟ ପାଖାପାଖି ରହିବ 650 କରୋଡ଼। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ସହରରେ ବ୍ଲିଙ୍କଏକ୍ସ ଗୋଟିଏ ଜେନ୍ ଏଆଇ ଲ୍ୟାବ୍ ନିର୍ମାଣ କରିବାକୁ ଯାଉଛି? ଦିଲ୍ଲୀ, କାନପୁର ନା ମୁମ୍ବାଇ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମୁମ୍ବାଇ ସହରରେ। ପରବର୍ତ୍ତୀ କ୍ୱେଶ୍ଚନ, ୟୁନାଇଟେଡ୍ ନେସନରେ ହିନ୍ଦୀକୁ ପ୍ରମୋଟ କରିବା ପାଇଁ କେଉଁ ଦେଶ 11,60,000 ଡଲାର ଖର୍ଚ୍ଚ କରି? ଫ୍ରାନ୍ସ, ଜର୍ମାନୀ ନା ଭାରତ? ତ ଏହାର ଉତ୍ତର ହେଇଯିବ ଆମ ଦେଶ ଭାରତ, ଅପସନ୍ ନମ୍ବର ସି। ଭାରତ ହିନ୍ଦୀକୁ ପ୍ରମୋଟ କରିବା ପାଇଁ ୟୁନାଇଟେଡ୍ ନେସନରେ 11,60,000 ଡଲାର ଖର୍ଚ୍ଚ କରିଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଫାଷ୍ଟ ୱିଟନେସ୍ ପ୍ରୋଟେକ୍ସନ ସ୍କିମ୍ କେଉଁ ରାଜ୍ୟ ଲଞ୍ଚ କରିଛି ନା ଆସାମ ରାଜ୍ୟ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁ ରାଜ୍ୟରେ ସେଣ୍ଟ୍ରାଲ ରେଲୱେ ତାର ଗୋଟିଏ ଫ୍ଲୋଟିଂ ସୋଲାର ପ୍ଲାଣ୍ଟ ଇନଷ୍ଟଲ କରିଛି? ଗୋଆ, କର୍ଣ୍ଣାଟକ ନା ମହାରାଷ୍ଟ୍ର? Central railway floating solar plant install କରିଛି ମହାରାଷ୍ଟ୍ର ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚନ, ଉତ୍ତରପ୍ରଦେଶରେ ଗୋଟିଏ ବାୟୋପ୍ଲାଷ୍ଟିକ ପାର୍କ ଗଠନ କରାଯାଇଛି। ତେବେ ଏଇ ପାର୍କଟି କେଉଁ ସ୍ଥାନରେ ଅଛି? ମଥୁରା, ଲକ୍ଷ୍ମୀପୁର ଖେରି ନା ବାରାଣାସୀ? ଦେଖନ୍ତୁ, ଯେଉଁ ବାୟୋପ୍ଲାଷ୍ଟିକ ପାର୍କ ଯାହାକୁ ନିର୍ମାଣ କରାଯାଇଛି ଉତ୍ତରପ୍ରଦେଶରେ, ତାହା ଅଛି ଲକ୍ଷ୍ମୀପୁର ଖେରି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଆମ ଭାରତର ଗୋଟିଏ କ୍ୟାମ୍ପେନ୍ ରହିଛି, କ'ଣ ନା ଗ୍ରୀନ୍ ହାଇଡ୍ରୋଜେନ୍ କ୍ୟାମ୍ପେନ୍। ଏଇ କ୍ୟାମ୍ପେନ୍କୁ ସାହାଯ୍ୟ କରିବା ପାଇଁ ଇଏ 1.5 ବିଲିୟନ US ଡଲାରର ଲୋନ୍ ଦେଇଛି ନା ମନେ ରଖିବେ, world bank. Option number C ହେଇଯିବ ଏହାର ଉତ୍ତର। ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି, ଏହାର ହେଡକ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ପରବର୍ତ୍ତୀ କ୍ୱେଶ୍ଚନ, ଜୁଲାଇ ମାସର ପ୍ରଥମ ୱିକ୍କୁ କେଉଁ ୱିକ୍ ଭାବେ ସେଲିବ୍ରେଟ୍ କରାଯାଇଥିଲା ଦିଲ୍ଲୀରେ? ଷ୍ଟୁଡେଣ୍ଟ ୱିକ୍, ଡକ୍ଟର୍ସ ୱିକ୍ ନା ଟିଚର ୱିକ୍ ନା ନନ୍ ଅଫ୍ this? ଦେଖନ୍ତୁ, ଜୁଲାଇର ପ୍ରଥମ ୱିକ୍କୁ ଦିଲ୍ଲୀରେ ଆୟୋଜନ କରାଯାଇଥିଲା ଡକ୍ଟର ୱିକ୍ସ ଭାବେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ କଣ୍ଟ୍ରିର ଇକୋନୋମିକୁ ଇମ୍ପ୍ରୁଭମେଣ୍ଟ ହେବାର ଦେଖି ଏଫଏଟିଏଫ୍ ତାକୁ ଫଲୋ ଅପ୍ କ୍ୟାଟାଗୋରୀରେ ଦେଇଛି? ଫ୍ରାନ୍ସ, ପାକିସ୍ତାନ ନା ଇଣ୍ଡିଆ? ଏବେ ଏଫଏଟିଏଫ୍ ଆମ ଦେଶ ଭାରତର ଇକୋନୋମିକ୍ସର ଗ୍ରୋଥକୁ ଦେଖିକି ତାକୁ ଫଲୋ ଅପ୍ କଣ୍ଟ୍ରି କ୍ୟାଟାଗୋରୀରେ ଦେଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ବିହାରର ସିଏମ୍ ଯିଏ ଅଛନ୍ତି ନୀତିଶ କୁମାର, ସେ ଆନାଉନ୍ସ କରିଥିଲେ ଗୋଟିଏ ରେଭିନ୍ୟୁ ଡିଷ୍ଟ୍ରିକ୍ଟ, ଯାହାର ଏମ୍ ଅଛି 2025 ଯାଏଁ ତାକୁ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ପରିଣତ କରିବା ପାଇଁ। ତ ସେଇ ସିଟିର ନାଁ ହେଉଛି ବାଘା ସିଟି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପାଲିକାରାନାଇ ମାର୍ସଲ୍ୟାଣ୍ଡ। ପାଲିକାରାନାଇ ମାର୍ସଲ୍ୟାଣ୍ଡ ନିକଟରେ ନ୍ୟୁଜ୍ରେ ଥିଲା। ତେବେ ଏଇ ଯେଉଁ ୱେଟଲ୍ୟାଣ୍ଡଟି କେଉଁ ରାଜ୍ୟରେ ଅବସ୍ଥିତ? କେରଳା, କର୍ଣ୍ଣାଟକ ନା ତାମିଲନାଡୁ? ଏଇ ଯେଉଁ ୱେଟଲ୍ୟାଣ୍ଡଟି ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁ ରାଜ୍ୟରେ ଏଇ ଯେଉଁ ଫେଷ୍ଟିଭାଲଟି ରହିଛି ଭେଡ଼ିଏଲ ଖାଲମ, ଯଦି ପ୍ରୋନାଉନ୍ସିଏସନରେ ମୁଁ ଭୁଲ କରୁଛି ତାହେଲେ କ୍ଷମା କରିଦେବେ, ଏଇ ଯେଉଁ ଫେଷ୍ଟିଭାଲଟି କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଇଥିଲା? ମେଘାଳୟ, ମଣିପୁର ନା ମିଜୋରାମ? ବେହଡିଏନ୍ ଖାଲମ ଫେଷ୍ଟିଭାଲଟି ଆୟୋଜନ କରାଯାଇଥିଲା ମେଘାଳୟ ରାଜ୍ୟରେ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଏଇ ଯେଉଁ ସ୍କିମ୍ଟିର ନାଁ ରହିଛି ମୁଖ୍ୟମନ୍ତ୍ରୀ ମାଝି ଲଡ଼କି ବେହେନ ସ୍କିମ୍, ଏହାକୁ ଲଞ୍ଚ କରିଛନ୍ତି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଏଇ ସ୍କିମ୍ ଅଣ୍ଡରରେ ରହିଛି କ'ଣ ନା 21ରୁ 65 ବୟସ ମଧ୍ୟରେ ଯେତେ ବି ଥିବା ମହିଳା, ତାଙ୍କୁ ମାସକ 1500 ଟଙ୍କା ଲେଖାଏଁ ମିଳିବ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ୱେଷ୍ଟରୁ ଚାରକୋଲ ତିଆରି କରିବା ପାଇଁ କେଉଁ ରାଜ୍ୟ ଗୋଟିଏ ଗ୍ରୀନ୍ କୋଲ୍ ପ୍ଲାଣ୍ଟ ସେଟଅପ୍ କରିବାକୁ ଯାଉଛି? ପଞ୍ଜାବ, ହରିୟାଣା ନା ଉତ୍ତରପ୍ରଦେଶ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହରିୟାଣା। ନେକ୍ସଟ କ୍ୱେଶ୍ଚନ୍, ଭାରତର ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ରାଣ୍ଡର ନାମ କ'ଣ? ଅଦାନୀ, ଟାଟା ଗ୍ରୁପ୍ ନା ଇନଫୋସିସ୍? ଭାରତର ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ରାଣ୍ଡର ନାମ ହେଉଛି ଟାଟା ଗ୍ରୁପ୍, ଯାହାର ବ୍ରାଣ୍ଡ ଭ୍ୟାଲୁ ହେଉଛି 28.6 US billion dollar ଏବଂ ଦ୍ୱିତୀୟରେ ରହିଛି ଇନଫୋସିସ୍ ଏବଂ ତୃତୀୟରେ ରହିଛି HDFC group. Next question, କେଉଁ ଦେଶ ପ୍ରଥମ ଥର ପାଇଁ ପୁରା ସମ୍ପୂର୍ଣ୍ଣ ତାର ଲିଷ୍ଟ ଗୋଟେ ତିଆରି କରିଛି? କେଉଁଥିରେ ନା ଯେତେ ବି ସବୁ ଜୀବଜନ୍ତୁ ଦେଖାଯାଆନ୍ତି, ତାର ଗୋଟେ ଲିଷ୍ଟ ସେ ବାହାର କରିଛି। ଫ୍ରାନ୍ସ, ଜାପାନ ନା ଇଣ୍ଡିଆ? ତ ଏହାର ଉତ୍ତର ହେଇଯିବ ଆମ ଦେଶ ଭାରତ। ଆମ ଦେଶ ଭାରତ ହେଉଛି ପ୍ରଥମ ଦେଶ ଯିଏକି ଯେତେ ବି ଜୀବଜନ୍ତୁ ଦେଖାଯାଆନ୍ତି ଭାରତରେ, ତାର ଗୋଟେ ଲିଷ୍ଟ ସେ ତିଆରି କରିଛି ଏବଂ ସେଥିରେ ମନେ ରଖିବେ ଏତିକି ଗୋଟି ସ୍ପେସିସ୍ ଅଛନ୍ତି, 1,04,561ଟି ସ୍ପେସିସ୍ର ଲିଷ୍ଟ ଭାରତ ବାହାର କରିଛି। ୟୁନେସ୍କୋ ୱାର୍ଲଡ ହେରିଟେଜ୍ କମିଟିର 46ତମ ସେସନ୍ କିଏ ହୋଷ୍ଟ କରିବାକୁ ଯାଉଛି ନା ଆମ ଦେଶ ଭାରତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ହେଲ୍ଥ ସାଥୀ ନାମକ ଗୋଟିଏ ସ୍କିମ୍ କିଏ ଲଞ୍ଚ କରିଛି ନା ପେଟିଏମ୍। ଅପସନ୍ ନମ୍ବର ଡି ହେଇଯିବ ଏହାର ଉତ୍ତର। ଏଇ କ୍ୱେଶ୍ଚନକୁ ମଧ୍ୟ ଆମେ କିଛି ସମୟ ଆଗରୁ ଦେଖିଥିଲେ। କ'ଣ ନା 1.5 ବିଲିୟନ ସପୋର୍ଟ ଭାରତର ଗ୍ରୀନ୍ ହାଇଡ୍ରୋଜେନ୍ ଇନିସିଏଟିଭକୁ ସାହାଯ୍ୟ କରିବା ପାଇଁ ଗୋଟେ ଲୋନ୍ ଆପ୍ରୁଭ୍ କରିଛି, ସେ ହେଉଛି world bank. Option number ବି ହେଇଯିବ ଏହାର ଉତ୍ତର। କେଉଁଠାରେ ଭାରତର ଏୟାରଫୋର୍ସ ଚିଫ୍ ଇନାଗୁରେଟ୍ କରିଛନ୍ତି ୱିପନ୍ ସିଷ୍ଟମ ସ୍କୁଲ ନା ହାଇଦ୍ରାବାଦ?
In which state medical college student will start studying in Hindi medium from the upcoming academic session? Medical କଲେଜର ଷ୍ଟୁଡେଣ୍ଟ ମାନେ ଇଂଲିଶ ମିଡ଼ିୟମ ଛଡ଼ା ହିନ୍ଦୀ ମିଡ଼ିୟମରେ ସେ ପଢ଼ିପାରିବେ, ତାହା ହେଉଛି ବିହାର ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁଠାରେ ଗ୍ଲୋବାଲ ଇଣ୍ଡିଆ ଏଆଇ ସମିଟ୍ 2024 ଅନୁଷ୍ଠିତ ହୋଇଯାଇଥିଲା? ମୁମ୍ବାଇ, ବେଙ୍ଗାଲୁରୁ ନା ନ୍ୟୁ ଦିଲ୍ଲୀ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନ୍ୟୁ ଦିଲ୍ଲୀଠାରେ। କେଉଁ ରାଜ୍ୟରେ ଯେଉଁ ଏଣ୍ଡେଞ୍ଜର୍ଡ ମେନଲ୍ୟାଣ୍ଡ ରହିଛି, ଯାହାର ନାଁ ସେର, ତାକୁ ଦେଖାଯାଇଥିଲା? ଓଡ଼ିଶା, ଆସାମ ନା ମହାରାଷ୍ଟ୍ର? ଯେଉଁ ଏଣ୍ଡେଞ୍ଜର୍ଡ ମେନଲ୍ୟାଣ୍ଡ ସେର ରହିଛି, ତାହା ଦେଖାଯାଇଥିଲା ଆସାମ ରାଜ୍ୟରେ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ କିଏ ପୃଥିବୀର ସବୁଠାରୁ ପ୍ରଥମ ସିଏନଜି ବାଇକ୍ ଲଞ୍ଚ କରିଛି? ହିରୋ, ବାଜାଜ ନା ହୋଣ୍ଡା କମ୍ପାନୀ? ଦେଖନ୍ତୁ, ସିଏନଜି ବାଇକ୍ ଲଞ୍ଚ କରିବାର ପ୍ରଥମ କମ୍ପାନୀର ନାମ ହେଉଛି ବାଜାଜ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ଦିବ୍ୟ କଳା ମେଳା ଏବଂ ଦିବ୍ୟ କଳା ଶକ୍ତି ଅନୁଷ୍ଠିତ ହୋଇଯାଇଥିଲା? ମୁମ୍ବାଇ, ବେଙ୍ଗାଲୁରୁ ନା ଭୁବନେଶ୍ୱର? ଏହାର ଉତ୍ତର ହେଇଯିବ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରେ, ଅପସନ୍ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ୍, ସକ୍କର ସେ ସମୃଦ୍ଧି ପ୍ରୋଗ୍ରାମ କେଉଁଠାରେ ଆୟୋଜନ କରାଯାଇଥିଲା ନା ଗୁଜୁରାଟର ଗାନ୍ଧୀନଗର ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମହିଳା ଏଣ୍ଟରପ୍ରିନର୍ସ ଲାଇସେନ୍ସ ଫି ବାବଦରେ ୟୁନିୟନ ମିନିଷ୍ଟର ପୀୟୁଷ ଗୋଏଲ କିଛି ମାତ୍ରାରେ ଡିସକାଉଣ୍ଟ ଦେବା ପାଇଁ ଆନାଉନ୍ସ କରିଥିଲେ। ତ ସେଇ ମାତ୍ରା ହେଉଛି 80%। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠାରେ 3 ଦିନ ପ୍ରୋଗ୍ରାମ ଚାଲିଥିଲା ଯାହାର ଟପିକ୍ ଥିଲା ନୋ your army? Mumbai, new Delhi ନା ଲେହ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲେହ। ଲେହଠାରେ ନୋ your army programme 3 ଦିନ ପାଇଁ ଚାଲିଥିଲା। ନିକଟରେ ଏନସିପିସିଆର ଆନାଉନ୍ସ କରିଥିଲା କି ଯେଉଁ ମାଇକା ମାଇନ୍ସ ରହିଛି, ତାହା ଚାଇଲ୍ଡ ଲେବର ଫ୍ରି ହୋଇଯାଇଛି। ତ ଏଇ ଯେଉଁ ମାଇନ୍ସଟି ରହିଛି, ମାଇକା ମାଇନ୍ସ, ତାହା କେଉଁ ରାଜ୍ୟର ବିଲଙ୍ଗ କରେ? ବିହାର, ଝାଡ଼ଖଣ୍ଡ ନା ଛତିଶଗଡ଼? ଦେଖନ୍ତୁ, ଯେଉଁ ମାଇନ୍ସଟା ରହିଛି ତାହା ଝାଡ଼ଖଣ୍ଡ ରାଜ୍ୟରେ ବିଲଙ୍ଗସ୍ କରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିକଟରେ ଅହମ ମଇଦାନ, ଏଇ ଯେଉଁ ସ୍ଥାନଟି ରହିଛି ଅହମ ମଇଦାନ, ତାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ ଲିଷ୍ଟରେ ଯୋଡ଼ି ଦିଆଯାଇଛି। ତ ଏଇ ସ୍ଥାନଟି କେଉଁ ରାଜ୍ୟରେ ଅଛି ନା ଆସାମ ରାଜ୍ୟରେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Then who has recently launched AI power health insurance scheme Elevate? ଯେଉଁ ଏଲିଭେଟ୍ ରହିଛି, ଏଇ ହେଲ୍ଥ ଇନ୍ସୁରାନ୍ସକୁ ଲଞ୍ଚ କରିଥିବାର କମ୍ପାନୀର ନାମ ହେଉଛି ICICI Lombard. Option number ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଘର ଘର ସୋଲାର ଇନିସିଏଟିଭ୍ ଯାହାକୁ ଲଞ୍ଚ କରୁଛି ଟାଟା ପାୱାର, ତ ଏଇ ଯେଉଁ ଇନିସିଏଟିଭ୍ ରହିଛି, ଏହା ଲଞ୍ଚ ହେଇଛି ଉତ୍ତରପ୍ରଦେଶ ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ଯେଉଁ ଆମର ରାଷ୍ଟ୍ରପତି ରହିଛନ୍ତି ଦ୍ରୌପଦୀ ମୁର୍ମୁ, ସେ ରିସେଣ୍ଟଲି ଲାଇଫଷ୍ଟାଇଲ ସଷ୍ଟେନେବିଲିଟି କ୍ୟାମ୍ପେନ୍ଟି ଲଞ୍ଚ କରିଥିଲେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର।
ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟ ବେଷ୍ଟ ଏଗ୍ରିକଲଚରାଲ ଷ୍ଟେଟ୍ ଆୱାର୍ଡରେ ନିଜର ନାମକୁ ନାମିତ କରିଛି? ହରିୟାଣା, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ? ଦେଖନ୍ତୁ, ବେଷ୍ଟ ଏଗ୍ରିକଲଚରାଲ ଷ୍ଟେଟ୍ ଭାବେ ମହାରାଷ୍ଟ୍ରକୁ ପ୍ରାଇଜ୍ ମିଳିଛି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ବିମଷ୍ଟେକ୍ ଫରେନ୍ ମିନିଷ୍ଟରଙ୍କ ଦ୍ୱିତୀୟତମ ସଂସ୍କରଣ ଆୟୋଜନ କରାଯାଇଥିଲା ଆମ ଦେଶ ଭାରତର ରାଜଧାନୀ ଦିଲ୍ଲୀଠାରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ କେଉଁ ରାଜ୍ୟର ସରକାର 150 କିଲୋମିଟର ଯାତାୟାତ କରୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବସ୍ ପାସ୍ ପ୍ରୋଭାଇଡ କରିବେ ନା ହରିୟାଣା ଗଭର୍ଣ୍ଣମେଣ୍ଟ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ଭାବେ ଗୋଟିଏ ରୋଡ ସେଫ୍ଟି ଆକ୍ସନ ପ୍ଲାନ୍ ଯୋଜନା କରିଛି? ରାଜସ୍ଥାନ, ମହାରାଷ୍ଟ୍ର ନା କର୍ଣ୍ଣାଟକ? ତ ଦେଖନ୍ତୁ, ରୋଡ ସେଫ୍ଟି ଆକ୍ସନ ପ୍ଲାନ୍ର ଯୋଜନା କରିଥିବାର ପ୍ରଥମ ରାଜ୍ୟ ନାମ ହେଉଛି ଅପସନ୍ ନମ୍ବର ଏ ରାଜସ୍ଥାନ। ଦେନ୍ କେଉଁ ରାଜ୍ୟର ସରକାର ଆନାଉନ୍ସ କରିଛି EWS ଏବଂ OBC ଗାର୍ଲସଙ୍କର ଫ୍ରି ହାୟର ଏଜୁକେସନ ପାଇଁ? ବିହାର, ଉତ୍ତରାଖଣ୍ଡ ନା ମହାରାଷ୍ଟ୍ର? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମହାରାଷ୍ଟ୍ର ରାଜ୍ୟ। ମହାରାଷ୍ଟ୍ର ରାଜ୍ୟର ସରକାର ଆନାଉନ୍ସ କରିଛନ୍ତି EWS ଏବଂ OBC ଗାର୍ଲସଙ୍କ ପାଇଁ ହାୟର ଏଜୁକେସନ ଫ୍ରିରେ ପ୍ରୋଭାଇଡ କରିବେ। ତ ଏହାର ଉତ୍ତର ହେଇଯିବ option number C. Then which IIT will offer BTech in Hindi and English? କେଉଁ IIT ଇନଷ୍ଟିଚ୍ୟୁଟଟି ଯେଉଁ ଇଞ୍ଜିନିୟରିଂ କୋର୍ସ ରହିଛି, ତାକୁ ହିନ୍ଦୀ ଏବଂ ଇଂଲିଶରେ ପ୍ରୋଭାଇଡ କରିବେ? IIT Delhi, Kanpur ନା ଯୋଧପୁର? ମନେ ରଖିବେ, ଏହାର ଉତ୍ତର ହେଇଯିବ IIT Jodhpur. ଯେଉଁ ରହିଛି ବ୍ରିକ୍ସ ପାର୍ଲାମେଣ୍ଟାରୀ ଫୋରମ୍, ଏହାକୁ ଭାରତ ତରଫରୁ କିଏ ଲିଡ୍ କରିବେ? ଯିଏ ଅଛନ୍ତି ଲୋକସଭାରେ ସ୍ପିକର, ତାଙ୍କ ନାଁ ହେଉଛି ଓମ୍ ବିର୍ଲା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ୱାର୍ଲଡର ସବୁଠୁ ବଡ଼ ରାମାୟଣ ଟେମ୍ପୁଲ, ତାର ଦ୍ୱିତୀୟ ଫେଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଯିବ। ତ ଏଇ ଯେଉଁ ରହିଛି ରାମାୟଣ ଟେମ୍ପୁଲ, ଏହା ରହିଛି ଭାରତର ବିହାର ରାଜ୍ୟରେ, ଅପସନ୍ ନମ୍ବର ସି। ଭାରତର କେଉଁ ରାଜ୍ୟ ପ୍ରେଷ୍ଟିଜିୟସ୍ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2024 ଗ୍ରହଣ କରିଛି? ସିକିମ, ନାଗାଲାଣ୍ଡ ନା ମଧ୍ୟପ୍ରଦେଶ? ନାଗାଲାଣ୍ଡ ରାଜ୍ୟ ଯେଉଁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2024 ଇନ୍ ହର୍ଟିକଲଚର ଆୱାର୍ଡ ଗ୍ରହଣ କରିଛି। ପରବର୍ତ୍ତୀ କ୍ୱେଶ୍ଚନ, ଭାରତର ଯୋଉ ୟଙ୍ଗ ମାଉଣ୍ଟେନିୟର ରହିଛନ୍ତି, ତାଙ୍କ ନାଁ ହେଉଛି ନୀତିଶ ସିଂ। ସେ ଭାରତର ପତାକାକୁ ହୋଷ୍ଟ କରିଥିଲେ ମାଉଣ୍ଟ କିନାବାଲୁ। ତ ଏଇ ଯୋଉ ମାଉଣ୍ଟ କିନାବାଲୁ ରହିଛି, ଏହା କେଉଁ ଦେଶର ହାଏଷ୍ଟ ପିକ୍ ମାଉଣ୍ଟେନ୍? ମନେ ରଖିବେ, ଯୋଉ ମାଉଣ୍ଟ କିନାବାଲୁ, ଏହା ରହିଛି ମାଲେସିଆ ଦେଶର ହାଏଷ୍ଟ ପିକ୍। ନିକଟରେ Central Armed Police Force announce କରିଛନ୍ତି ଗୋଟିଏ ରିଜର୍ଭେସନ। କାହା ପାଇଁ ନା ଫର୍ମର ଅଗ୍ନିବୀର ପାଇଁ। ଯୋଉ ଅଗ୍ନିବୀର ସ୍କିମ୍ରେ ଯେତେ ବି ସବୁ ଆମର ଆର୍ମି ରିଟାୟାର୍ଡ ହେବେ ପାଇଁ, ରିଟାୟାରମେଣ୍ଟ ନେଲା ପରେ ତାଙ୍କ ପାଇଁ କିଛି ମାତ୍ରାରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସିଟ୍ ରିଜର୍ଭ ରହିବ। ତ ସେଇ ପରସେଣ୍ଟେଜର ମାତ୍ରା ଏଇଠି ପଚାରିଛି, 12%, 15% ନା 10%? ଦେଖନ୍ତୁ, ନିକଟରେ Central Armed Police Force announce କରିଥିଲା ଯେଉଁ ରିଟାୟାରମେଣ୍ଟ ନେବେ ଅଗ୍ନିବୀର, ତାଙ୍କ ପାଇଁ। ତ ଏହାର ମାତ୍ରା ହେଉଛି 10%, 10% ସିଟ୍ ରିଜର୍ଭ ରହିବ। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ୟୁନିଭର୍ସିଟି ଗୋଟେ ସେଣ୍ଟର ଖୋଲିବା ପାଇଁ ଯାଉଛି? କେଉଁଥିପାଇଁ ନା ହିନ୍ଦୁ, ବୁଦ୍ଧିଷ୍ଟ ଏବଂ ଜେନ୍ ରିଲିଜିଅନ ଉପରେ ଷ୍ଟଡି ପାଇଁ। JNU, BHU ନା AMU? ତ ଏହାର ଉତ୍ତର ହେଇଯିବ JNU। JNU ଯେଉଁ ହିନ୍ଦୁଇଜିମ୍, ବୁଦ୍ଧିଜିମ୍ ଏବଂ ଜେନିଜିମ୍ଙ୍କ ରିଲିଜିଅନଙ୍କ ଉପରେ ଷ୍ଟଡି ପାଇଁ ଗୋଟେ ସେଣ୍ଟର ଖୋଲିବା ପାଇଁ ଯାଉଛି। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ଡିଜାବୁଲ ଷ୍ଟୁଡେଣ୍ଟଙ୍କ ପାଇଁ କେଉଁ ରାଜ୍ୟ ଗୋଟେ ସେଣ୍ଟର ଖୋଲିବା ପାଇଁ ଯାଉଛି? ବିହାର, ଉତ୍ତରାଖଣ୍ଡ ନା ଝାଡ଼ଖଣ୍ଡ? ଦେଖନ୍ତୁ, ଡିଜାବୁଲ ଷ୍ଟୁଡେଣ୍ଟଙ୍କ ପାଇଁ ଝାଡ଼ଖଣ୍ଡ ରାଜ୍ୟ ଗୋଟେ ସେଣ୍ଟର ଖୋଲିବା ପାଇଁ ଯାଉଛି। କ୍ରାଉଡ ଷ୍ଟ୍ରାଇକ୍ EDR product. ଏବେ ଚାଲନ୍ତୁ ଆମେ ନ୍ୟାସନାଲ ସ୍ତରକୁ ଯିବା। ପ୍ରଥମ କ୍ୱେଶ୍ଚନ ରହିଛି କ'ଣ ନା First Audio Visual Entertainment Summit, ଯାହାକୁ ଆମେ ୱେଭ୍ସ କହିଥାନ୍ତି, ଏହାକୁ କିଏ ହୋଷ୍ଟ କରିବ ନା ଗୋଆ, ଅପସନ ନମ୍ବର ବି। କେଉଁ ରାଜ୍ୟର ଗଭର୍ଣ୍ଣମେଣ୍ଟ ନେଭି ଫଣ୍ଡିଂ ଏବଂ ଜେଟ୍ ପରଚେସ୍ ପାଇଁ ଆପ୍ରୁଭ ଦେଇଛି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ନା ମଧ୍ୟପ୍ରଦେଶ? ତେବେ ଜେଟ୍ ପରଚେସ୍ ପାଇଁ ଆପ୍ରୁଭ ଦେଇଛି ମଧ୍ୟପ୍ରଦେଶ ରାଜ୍ୟର ସରକାର। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଏଇଠାରେ ପଚାରିଛି କ'ଣ ନା ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଜୈବ ବିବିଧତା ବାବଦରେ ସବୁ ରେକର୍ଡ କରିବାର ପ୍ରଥମ ରାଜ୍ୟର ନାମ କ'ଣ? ସିକିମ, କେରଳା ନା ନାଗାଲାଣ୍ଡ? ଏହାର ଉତ୍ତର ହେଇଯିବ ଅପସନ ନମ୍ବର ବି, କେରଳା ରାଜ୍ୟ। କେରଳା ହେଉଛି ପ୍ରଥମ ରାଜ୍ୟ ଯିଏକି ତାଙ୍କର ଯେଉଁ ସ୍ଥାନୀୟ ଲୋକମାନେ ରହୁଛନ୍ତି, ତାଙ୍କ ସହାୟତାରେ ଜୈବ ବିବିଧତାଙ୍କର ସବୁ ରେକର୍ଡ ରଖିବାରେ ଆଗୁଆ ରହିଛି। ତ ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ନୀତି ଆୟୋଗ ଏଷ୍ଟିମେଟ୍ କରିଛି ଭାରତର GDP growth 2025 financial year. ତ ସେଇ ଯେଉଁ ପରସେଣ୍ଟେଜ ରହିଛି କେତେ ନା 7%, ଅପସନ ନମ୍ବର ସି। ଭାରତର GDP growth 2025 financial ଇୟରରେ ନୀତି ଆୟୋଗ ଅନୁଯାୟୀ 7% ରହିବ। ଦେଖନ୍ତୁ, ଯେଉଁ ନୀତି ଆୟୋଗ ରହିଛି, ଏ ଗୋଟିଏ ନନ୍ କନଷ୍ଟିଟ୍ୟୁସନାଲ ଏବଂ ନନ୍ ଷ୍ଟାଚ୍ୟୁଟାରୀ ବଡି, ଯାହାର ଚେୟାରମ୍ୟାନ ରହିଥାନ୍ତି ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାଇସ୍ ଚେୟାରମ୍ୟାନ ରହିଛନ୍ତି ଶ୍ରୀ ସୁମନ ବେରୀ। ପରବର୍ତ୍ତୀ କ୍ୱେଶ୍ଚନ, ଏଗ୍ରିକଲଚରାଲ ଷ୍ଟାର୍ଟଅପ୍ ପାଇଁ ଗଭର୍ଣ୍ଣମେଣ୍ଟ କେଉଁ ଫଣ୍ଡଟି ଲଞ୍ଚ କରିଛନ୍ତି? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ 750 କରୋଡ଼ ଏଗ୍ରିକଲଚର ଷ୍ଟାର୍ଟଅପ୍ରେ ପ୍ରମୋଟ କରିବା ପାଇଁ ଲଞ୍ଚ କରିଛନ୍ତି କ'ଣ ନା ଏଗ୍ରିସିଓର, ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ନିକଟରେ ପିଏମ୍ ମୋଦି ଗୋଟିଏ ଇଣ୍ଡିଆନ୍ ନ୍ୟୁଜ୍ ପେପର, ଯାହାର ନାମ ରହିଛି ସୋସାଇଟି ଟାୱାର, ଏହାକୁ ଇନାଗୁରେଟ୍ କରିଥିଲେ ଭାରତର ମୁମ୍ବାଇ ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର IT ସକ୍ଷମ ଯୁବା ଯୋଜନାକୁ ଲଞ୍ଚ କରିଛନ୍ତି ଜବ୍ ପ୍ରୋଭାଇଡ କରିବା ପାଇଁ? ଦେଖନ୍ତୁ, ଯେଉଁ IT ସକ୍ଷମ ଯୁବା ଯୋଜନାକୁ ଲଞ୍ଚ କରିଛନ୍ତି ହରିୟାଣା ରାଜ୍ୟର ସରକାର। ଏଇ ଯେଉଁ ଯୋଜନାଟି ରହିଛି, ଏଥିରେ 60,000 ପିଲାମାନଙ୍କୁ ଜବ୍ ଦେବା ପାଇଁ ଏମ୍ ରଖାଯାଇଛି ଏବଂ ପ୍ରଥମ 6 ମନ୍ଥରେ 20,000 ଟଙ୍କାର ସାଲାରୀ ମିଳିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରି 25,000 ସାଲାରୀ କରାଯିବ। ତେବେ ମନେ ରଖିବେ, ଯେଉଁ IT ସକ୍ଷମ ଯୁବା ଯୋଜନା ଲଞ୍ଚ କରିଛି ହରିୟାଣା ରାଜ୍ୟର ସରକାର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶ ନିକଟରେ High Seas Treaty on Marine କନଜରଭେସନକୁ sign କରିଛି? ଏହାର ଉତ୍ତର ହେଇଯିବ ଆମ ଦେଶ ଭାରତ। ନିକଟରେ ଭାରତ ଏଇ ଯେଉଁ ଟ୍ରିଟିଟି ରହିଛି, High Seas Treaty on Marine Conservation, ଏହା ଉପରେ ନିଜର ହସ୍ତାକ୍ଷର କରିଛି। ତେବେ ଦେଖନ୍ତୁ, ଏଇ ଯେଉଁ ହାଇ ସିସ୍ ଟ୍ରିଟିଟି କ'ଣ ନା ଏହା ଗୋଟିଏ ବଡି ଯାହାକୁ ତିଆରି କରାଯାଇଥିଲା ୟୁନାଇଟେଡ୍ ନେସନରେ। ଏହା ଗୋଟେ ଇଣ୍ଟରନ୍ୟାସନାଲ ବଡି ଯାହାକୁ ଡ୍ରାଫ୍ଟ କରାଯାଇଥିଲା 4 ମାର୍ଚ୍ଚ 2023ରେ ଏବଂ ଏହା ସିଗ୍ନେଚର ହେଇଥିଲା କିମ୍ବା କେବେଠାରୁ କାମ କରିଥିଲା ନା 20 ସେପ୍ଟେମ୍ବର 2023ରେ। ଏଥିରେ ସାଇନ୍ କରିଛନ୍ତି ପାଖାପାଖି 91ଟି କଣ୍ଟ୍ରି। ଏବଂ ମନେ ରଖିବେ, ଯେଉଁ ହାଇ ସିସ୍ ଟ୍ରିଟିର କାମ ହେଉଛି ଯେଉଁ ମହାସାଗର କିମ୍ବା ଓସେନ୍ ରହିଛି, ତାର ଏନଭାରମେଣ୍ଟକୁ ସେଫ୍ ରଖିବା ପାଇଁ। ତ ନିକଟରେ ଏଇ ଟ୍ରିଟିରେ ଭାରତ ସିଗ୍ନେଚର କରିଛି। ନିକଟରେ ଅଷ୍ଟ୍ରେଲିଆ ଠାରେ ଗୋଟିଏ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ଯାହାର ନାମ ହେଉଛି ପିଚ୍ ବ୍ଲାକ୍। ଏଠି ଆକ୍ଚୁଆଲି ପିଞ୍ଚ ହେଇଯାଇଛି, ଏଟା ପିଞ୍ଚ ହବନି, ପିଚ୍ ହବ, PITCH, Pitch Black military exercise ହୋଇଯାଇଥିଲା। ତେବେ ଭାରତର ଜଣେ ଓମେନ୍ ପାଇଲଟ ଏଥିରେ ଭାଗ ନେଇଥିଲେ, ତ ତାଙ୍କ ନାମ ହେଉଛି ଭାବନା କାନ୍ତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଯେଉଁ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି, ଯାହାର ନାମ ହେଉଛି ଏକ୍ସ, ଏହା ପୂର୍ବରୁ ଏହାର ନାମ ଥିଲା ଟ୍ୱିଟର। ତେବେ ଏଇ ଯେଉଁ ସୋସିଆଲ ମିଡିଆ ଉପରେ ନରେନ୍ଦ୍ର ମୋଦି କ'ଣ ଆଚିଭ୍ କରିଛନ୍ତି? ମନେ ରଖିବେ, most followed leader in X। ନିକଟରେ ତାଙ୍କର 100 ମିଲିୟନ ଫଲୋଅର ହୋଇଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କ'ଣ ନା most followed leader in X। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଯେଉଁ ରହିଛି ପ୍ରୋଗ୍ରାମଟି ଆୱାର କନଷ୍ଟିଟ୍ୟୁସନ ଆୱାର ରେସ୍ପେକ୍ଟ, ଏହା ଆୟୋଜନ ହୋଇଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ ୟୁଏନ୍ ତାର ଗୋଟେ ରିପୋର୍ଟରେ ପ୍ରକାଶ କରିଥିଲା କି କେଉଁ ଦେଶର ଜନସଂଖ୍ୟା କମିବା ଷ୍ଟାର୍ଟ କରିଯିବ ନେକ୍ସଟ 38 ଇୟର ପରେ। କେଉଁ ଦେଶର ଜନସଂଖ୍ୟା କମିବା ଷ୍ଟାର୍ଟ କରିବ? ଚାଇନା, ଜାପାନ ନା ଇଣ୍ଡିଆ? ତେବେ ସେଇ ଯେଉଁ ୟୁଏନ୍ ରିପୋର୍ଟଟି ପ୍ରକାଶ ହୋଇଥିଲା ଭାରତ ପାଇଁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ସେଇ ଯେଉଁ ରିପୋର୍ଟରେ ପ୍ରକାଶ କରାଯାଇଥିଲା କ'ଣ ନା 2062ରେ ଭାରତର ଯେଉଁ ଜନସଂଖ୍ୟା ଅଛି, ତାହା ପିକ୍ ପଏଣ୍ଟକୁ ଆସିଯିବ, ତାପରେ ଧୀରେ ଧୀରେ ଖସିବା ଆରମ୍ଭ ହେବ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ପ୍ରଥମ ଟ୍ରାନ୍ସଜେଣ୍ଡର ସବ୍ ଇନ୍ସପେକ୍ଟର ଭାବେ କେଉଁ ରାଜ୍ୟରେ ଆପଏଣ୍ଟମେଣ୍ଟ ନେଇଛନ୍ତି? ସିକିମ, ବିହାର ନା ନାଗାଲାଣ୍ଡ? ତେବେ ଯେଉଁ ପ୍ରଥମ ଟ୍ରାନ୍ସଜେଣ୍ଡର ସବ୍ ଇନ୍ସପେକ୍ଟର, ତାଙ୍କ ନାଁ ହେଉଛି ମାନଭୀ ମଧୁ କଶ୍ୟପ। ଏ ସବ୍ ଇନ୍ସପେକ୍ଟର ହେଇଛନ୍ତି ବିହାର ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ଯେଉଁ କେନ୍ଦ୍ର ସରକାର ରହିଛନ୍ତି, କେଉଁ ୟୁଟିର ଗଭର୍ଣ୍ଣରଙ୍କୁ ଅଧିକ ପାୱାର ଦେଇଛନ୍ତି? ଦିଲ୍ଲୀ, ଚଣ୍ଡିଗଡ଼ ନା ଜାମ୍ମୁ କାଶ୍ମୀର? ତ ଏହାର ଉତ୍ତର ହେଇଯିବ ଜାମ୍ମୁ କାଶ୍ମୀରର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି, ତାଙ୍କୁ ଏକ୍ସଟ୍ରା ପାୱାର କେନ୍ଦ୍ର ସରକାର ପ୍ରୋଭାଇଡ କରିଛନ୍ତି। ନିକଟରେ କେଉଁ ରାଜ୍ୟର ସରକାର ଯେଉଁ ସ୍କୁଲ ମାନଙ୍କ ନିକଟରେ ବିକ୍ରି ହେଉଛି କ୍ୟାଫିନ୍ ଏନର୍ଜି ଡ୍ରିଙ୍କ, ତାକୁ ବ୍ୟାନ୍ କରିଛନ୍ତି? ନା ମହାରାଷ୍ଟ୍ର ରାଜ୍ୟର ସରକାର ସ୍କୁଲ ନିକଟରେ ଯେଉଁ ହାଇ କ୍ୟାଫିନ୍ ଏନର୍ଜି ଡ୍ରିଙ୍କ ବିକ୍ରି ହେଉଛି, ତା ଉପରେ ବ୍ୟାନ୍ ଲଗାଇଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନୀତି ଆୟୋଗର ଏସଡିଜି ଇଣ୍ଡିଆ ଇଣ୍ଡେକ୍ସ 2023-24ର ରିପୋର୍ଟ ଅନୁଯାୟୀ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ନା କେରଳ ରାଜ୍ୟ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ କେଉଁ ରାଜ୍ୟରେ ପ୍ରଥମ ଗୋଟେ ବାର୍ଡ ଗ୍ୟାଲେରୀ ଖୋଲାଯାଇଛି କନଜରଭେସନକୁ ପ୍ରମୋଟ କରିବା ପାଇଁ? ଦିଲ୍ଲୀ, ଚଣ୍ଡିଗଡ଼ ନା ଉତ୍ତରାଖଣ୍ଡ? ଦେଖନ୍ତୁ, କନଜରଭେସନକୁ ପ୍ରମୋଟ କରିବା ପାଇଁ ଗୋଟିଏ ବାର୍ଡ ଗ୍ୟାଲେରୀ ଖୋଲାଯାଇଛି ଉତ୍ତରାଖଣ୍ଡ ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, PM College of Excellence, ଯାହାକୁ ଆମର ହୋମ ମିନିଷ୍ଟର ଅମିତ ଶାହା ଇନାଗୁରେଟ୍ କରିଥିଲେ, ଏହା ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁଠାରେ ଏସିଆର ପ୍ରଥମ health research related pre clinical network facility ରହିଅଛି? ଦିଲ୍ଲୀ, ମୁମ୍ବାଇ ନା ଫରିଦାବାଦ? ଦେଖନ୍ତୁ, ଏସିଆର ପ୍ରଥମ health research related pre clinical network facility ରହିଅଛି ହରିୟାଣାର ଫରିଦାବାଦ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ରାଜ୍ୟର ସରକାର ଗୋଟିଏ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି ଲାଡଲା ଭାଉ? ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଲାଡଲା ଭାଉ ସ୍କିମ୍ ଅଣ୍ଡରରେ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଯିଏକି 12th pass କରିଥିବେ, ତାଙ୍କୁ ମାସିକ 6000 ଟଙ୍କା ମିଳିବ ଏବଂ
ଡିପ୍ଲୋମା ହୋଲ୍ଡରକୁ 8,000 ଟଙ୍କା ମିଳିବ ଏବଂ ଯେଉଁମାନେ ଗ୍ରାଜୁଏଟ୍ ଥିବେ, ତାଙ୍କୁ 10,000 ଟଙ୍କା ମିଳିବ। ନିକଟରେ ଏଡିବି ତାର ଇଣ୍ଡିଆର ଜିଡିପି ଅନୁଯାୟୀ ଗୋଟିଏ ଏଷ୍ଟିମେଟ୍ ବାହାର କରିଥିଲା। ତେବେ 2023 ଏବଂ 24 ଫାଇନାନ୍ସିଆଲ ଇୟରରେ ଭାରତର GDP rate according to Asian Development Bank ଅନୁସାରେ 7%। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ନିକଟରେ high speed car racing fuel, ଯାହାର ନାମ ରହୁଛି ଷ୍ଟର୍ମ ଏକ୍ସ, ଏହାକୁ ଲଞ୍ଚ କରିଥିଲା? ଦେଖନ୍ତୁ, ଏମ୍ଆର୍ଏଫ୍ ସ୍ପୋର୍ଟିଂ କାର୍ ଇଭେଣ୍ଟରେ ଏଇ ଯେଉଁ ଷ୍ଟର୍ମ ଏକ୍ସ, ଯେଉଁଟାକି ଗୋଟିଏ high speed car racing fuel, ଏହାକୁ ଲଞ୍ଚ କରିଥିଲା Indian oil. Option number C. ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଯେଉଁ ସ୍କିମ୍ଟି ରହିଛି ଅମୃତ ବୃଷ୍ଟି ଟର୍ମ ଡିପୋଜିଟ୍ ସ୍କିମ୍, ଏହାକୁ ନିକଟରେ ଲଞ୍ଚ କରିଛି ଏସ୍ବିଆଇ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏସ୍ବିଆଇର ଅର୍ଥ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ସ୍ଥାପନା କରାହେଇଥିଲା 1 ଜୁଲାଇ 1955 ମସିହାରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କିଏ Asia Pacific Ministerial Conference on Civil ଏଭିଏସନକୁ host କରିବ ନା ଭାରତ। ଏଇ ଯେଉଁ ଏସିଆ ପାସିଫିକ ସିଭିଲ ଏଭିଏସନ ବାବଦରେ ଯେଉଁ ମିନିଷ୍ଟ୍ରିଆଲ କନଫରେନ୍ସ ଅଛି, ଏହାକୁ ଭାରତ ହୋଷ୍ଟ କରିବ। ଦେଖନ୍ତୁ, ଯେଉଁ ସିଭିଲ ଏଭିଏସନ ରହିଛି, ତାର କଣ୍ଟ୍ରୋଲିଂ ବଡିର ନାମ ହେଉଛି ଦ ଡିଜିସିଏ, ଯାହାକୁ ଆମେ କହିଥାନ୍ତି the Directorate General of Civil Aviation। ଏବଂ ଏବେକାର ଡିଜିସିଏର ଡିଜି, ଡାଇରେକ୍ଟର ଜେନେରାଲ ଭାବେ ଅଛନ୍ତି ବିକ୍ରମ ଦେବ ଏବଂ ଯେଉଁ ସିଭିଲ ଏଭିଏସନର ମିନିଷ୍ଟ୍ରିର ଦାୟିତ୍ୱ ତୁଲାଉଛନ୍ତି କିଞ୍ଜାରାପୁ ରାମମୋହନ ନାଇଡୁ। ଦେନ୍ କେଉଁ ଆଇଆଇଟି ଇନଷ୍ଟିଚ୍ୟୁଟଟି ଗୋଟେ ପ୍ଲାନ୍ ଆଣିଛି, ଯାହାଫଳରେ ଇଣ୍ଡିଆକୁ ଗୋଟେ ଗ୍ଲୋବାଲ ଚେସ୍ର ସୁପର ପାୱାର ଭାବେ ତିଆରି କରାଯାଇପାରିବ? ଆଇଆଇଟି ଦିଲ୍ଲୀ, କାନପୁର ନା ମାଡ୍ରାସ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆଇଆଇଟି ମାଡ୍ରାସ। ଏବଂ ଯେଉଁ ଚେସ୍ ଖେଳ ଯେଉଁ ଆସିଛି, ତ ୱାର୍ଲଡ ଚେସ୍ ଡେ କେବେ ପାଳନ କରାଯାଏ ନା ଜୁଲାଇ 20। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ ସ୍କିମ୍କୁ ଲଞ୍ଚ କରିଥିଲେ ନା ଶିବରାଜ ସିଂ ଚୌହାନ। ଏ ହେଉଛନ୍ତି ଭାରତର ଏଗ୍ରିକଲଚରାଲ ମିନିଷ୍ଟର। ଇଏ ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ ସ୍କିମ୍କୁ ଲଞ୍ଚ କରିଥିଲେ। ଦେଖନ୍ତୁ, ଏଗ୍ରିକଲଚର ଉପରେ ଯଦି ଆମେ ଆସିଲେ, ଯେଉଁ ଆମ ଭାରତର ରହିଛି ଏଗ୍ରିକଲଚରାଲ ରିସର୍ଚ୍ଚ ଉପରେ ଯେଉଁ କାଉନସିଲ ରହିଛି, ଯାହାକୁ ଆମେ କହିଥାନ୍ତି ICAR, Indian Council of Agriculture Research, ଏହା ଗୋଟିଏ ଅଟୋନମସ୍ ବଡି। ଏହା ସ୍ଥାପନ କରାଯାଇଥିଲା 1929 ମସିହାରେ, ଯାହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ବ୍ୟାଙ୍କ ଭାରତକୁ 240.5 ମିଲିୟନ ଡଲାରର ଲୋନ୍ ଦେଇଛି ରୁଫ୍ ଟପ୍ ସୋଲାର ସିଷ୍ଟମ ପାଇଁ ନା ଏଡିବି, ଯାହାକୁ ଆମେ କହିଥାନ୍ତି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାକି ସ୍ଥାପନ କରାଯାଇଥିଲା 19 ଡିସେମ୍ବର 1966 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ମାନିଲା ଏବଂ ଜାନୁଆରୀ ମାସରେ ଏକ୍ଜିକ୍ୟୁଟିଭ ଡିରେକ୍ଟର ଭାବେ ଏସିଆନ୍ ବ୍ୟାଙ୍କକୁ ଜଏନ୍ କରିଥିଲେ ବିକାଶ ସିଲ୍। କେଉଁଠାରେ ନିକଟରେ ହାଇବ୍ରିଡ୍ କୋର୍ଟ ରୁମ୍ର ସ୍ଥାପନ କରାଯାଇଥିଲା? ଗୁରୁଗାମ, ଜୟପୁର ନା ଦିଲ୍ଲୀ? ଦେଖନ୍ତୁ, ହାଇବ୍ରିଡ୍ କୋର୍ଟ ରୁମ୍ ଇନାଗୁରେସନ କରାଯାଇଛି ଦିଲ୍ଲୀ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Best performing state under PM Svanidhi scheme ଅନୁସାରେ କାହାକୁ ମିଳିଛି ନା ମଧ୍ୟପ୍ରଦେଶ ରାଜ୍ୟକୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କେଉଁଠାରେ Classical Quantum Communication for 6Gର centre ସ୍ଥାପନ କରାଯାଇଛି? ବାଙ୍ଗାଲୋର, ହାଇଦ୍ରାବାଦ ନା ଚେନ୍ନାଇ? ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଚେନ୍ନାଇ ସହରରେ Classical and Quantum Communication for 6Gର centre ନିକଟରେ ଇନାଗୁରେସନ ହୋଇଛି। ନ୍ୟାସନାଲ ଲ୍ୟାଣ୍ଡସ୍ଲାଇଡ୍ ଫୋରକାଷ୍ଟିଂ ସେଣ୍ଟର, ଏଇ ଯେଉଁ ରହିଛି ନ୍ୟାସନାଲ ଲ୍ୟାଣ୍ଡସ୍ଲାଇଡ୍ ଫୋରକାଷ୍ଟିଂ ସେଣ୍ଟର, ଏହାକୁ ନିକଟରେ କୋଲକାତା ସହରରେ ଖୋଲାଯାଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଯେଉଁ ରହିଛି ଏଲ୍ଆଇସି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ, ତାକୁ ଅନଲାଇନ୍ ଲାଇଫ୍ ଇନ୍ସୁରାନ୍ସର ପଲିସିର ଅଫର ପାଇଁ କେଉଁ ବ୍ୟାଙ୍କ ଯୋଗାଯୋଗ କରିଛି ନା IDFC first bank. Option number A ହେଇଯିବ ଏହାର ଉତ୍ତର। ନିକଟରେ ଆମର ଯେଉଁ ପିଏମ୍ ରହିଛନ୍ତି ନରେନ୍ଦ୍ର ମୋଦି, ସେ ୱାର୍ଲଡ ହେରିଟେଜ ସେସନର 46ତମ ସଂସ୍କରଣକୁ ଇନାଗୁରେସନ କରିଥିଲେ ଭାରତର ନ୍ୟୁ ଦିଲ୍ଲୀ ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁ ରାଜ୍ୟର ସରକାର ଏନ୍ସିଆର୍ ଭଳି ଏସ୍ସିଆର୍ ଫର୍ମ କରିବାକୁ ଚାହୁଁଛନ୍ତି? ହରିୟାଣା, କର୍ଣ୍ଣାଟକ ନା ଉତ୍ତରପ୍ରଦେଶର ସରକାର? ଦେଖନ୍ତୁ, ଏନ୍ସିଆର୍ ମାନେ ହେଉଛି ନ୍ୟାସନାଲ କ୍ୟାପିଟାଲ ରିଜନ। ତ ଏନ୍ସିଆର୍ ଭଳି ଏସ୍ସିଆର୍ ଗଠନ କରିବା ପାଇଁ ଚାହୁଁଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ ଉତ୍ତର। ଯେଉଁ ରହିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ, ସେ ଉଦ୍ଘାଟିତ କରିଛି e waste recycling box facility। E waste recycling box ଫାସିଲିଟିକୁ DMRC inaugurate କରିଛି ଜାପାନ ଦେଶ ସହିତ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଗଠନ କରାଯାଇଥିଲା 1995 ମସିହାରେ। ଆମ ଦେଶ ଭାରତର ପ୍ରଥମ ଥର ପାଇଁ ମେଟ୍ରୋ ଗଡ଼ିଥିଲା 1984 ମସିହାରେ ଏବଂ ଅଣ୍ଡରଗ୍ରାଉଣ୍ଡ ୱାଟର ମେଟ୍ରୋ ମଧ୍ୟ ନିର୍ମାଣ କରାଯାଇଛି, ଯାହାକି ରହିଛି କଲିକତା ସହରରେ। ଦେନ୍ କେଉଁଠାରେ ୟୁନେସ୍କୋର ୱାର୍ଲଡ ହେରିଟେଜ ସେସନ, ଯାହାକି ରହିଥିଲା 46ତମ ସଂସ୍କରଣ,
ଆୟୋଜନ କରାଯାଇଥିଲା? ମୁମ୍ବାଇ, ନ୍ୟୁ ଦିଲ୍ଲୀ ନା ବେଙ୍ଗାଲୁରୁ? ଏହାର ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ନ୍ୟୁ ଦିଲ୍ଲୀଠାରେ। ଏଇ ଯେଉଁ ସେସନର ଥିମ୍ ରହିଥିଲା କ'ଣ ନା ଡିଜାଷ୍ଟର ଆଣ୍ଡ କନଫ୍ଲିକ୍ଟ। ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜୀବ ଗାନ୍ଧୀ ସିଭିଲ ଅଭୟାସ୍ତମ ଯୋଜନା ଲଞ୍ଚ କରିଛନ୍ତି ନା ତେଲେଙ୍ଗାନା ରାଜ୍ୟର ଚିଫ୍ ମିନିଷ୍ଟର। ତ ଏଇ ଯେଉଁ ସ୍କିମ୍ଟି ରହିଛି, ଏହାର ବେନିଫିଟ୍ କ'ଣ ହେବ ନା ଯେଉଁମାନଙ୍କର ଆନୁଆଲି 8 ଲକ୍ଷ ଟଙ୍କାରୁ କମ୍ ଥିବ, ତାଙ୍କର ପିଲାମାନେ ଯଦି ମେନ୍ସ ଏକ୍ଜାମ୍ କ୍ଲିଅର କରିଛନ୍ତି, ଫ୍ୟୁଚରରେ ପଢ଼ିବା ପାଇଁ ପ୍ରତ୍ୟେକ ପିଲାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଦେନ୍ କିଏ National Federal Monitoring System Control ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି? ଅମିତ ଶାହ, ନିର୍ମଲା ସୀତାରମଣ ନା ମନୋହର ଲାଲ ଖଟ୍ଟର? ଦେଖନ୍ତୁ, ଯେଉଁ National Federal Monitoring System Control ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ହାଉସିଂ ଏବଂ ଉର୍ବାନ ବୋର୍ଡ ମିନିଷ୍ଟ୍ରି ମନୋହର ଲାଲ ଖଟ୍ଟର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁଠାରେ ପିଜି ଏହାର ପ୍ରଥମ ଥର ପାଇଁ ମେଡିକାଲ ଇନଷ୍ଟିଚ୍ୟୁଟ୍ ମ୍ୟୁଜିୟମ୍ ଖୋଲିବାକୁ ଯାଉଛି? ଲକ୍ଷ୍ନୌ, ଚଣ୍ଡିଗଡ଼ ନା ନ୍ୟୁ ଦିଲ୍ଲୀ? ଏହାର ଉତ୍ତର ହେଇଯିବ ଚଣ୍ଡିଗଡ଼ ସହରରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କିଏ ଇଣ୍ଡିଆନ୍ ଏଗ୍ରିକଲଚରକୁ ନେଇକି ଗୋଟିଏ ଟୁଲ୍ ତିଆରି କରିବାକୁ ଯାଉଛି? ମେଟା, ଗୁଗୁଲ ନା ମାଇକ୍ରୋସଫ୍ଟ? ଭାରତର କୃଷିକୁ ନେଇକି ଗୋଟିଏ ଡାଟାବେସ୍ ଗଠନ କରିବାକୁ ଯାଉଛି ଗୁଗୁଲ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଛତ୍ରପତି ଶିବାଜୀ ମହାରାଜଙ୍କର ଗୋଟିଏ ଅସ୍ତ୍ର ଥିଲା, ଯାହାର ନାମ ହେଉଛି ବାଘନାଖ। ଏଇ ଯେଉଁ ବାଘନାଖକୁ ଲଣ୍ଡନ ଠାରୁ ଅଣାଯାଇଛି ଭାରତର ମୁମ୍ବାଇ ସହରକୁ। ଦେନ୍ କେଉଁଠାରେ International Centre for Audit of Local Governance ଏହାକୁ ଉଦ୍ଘାଟନ କରିଛନ୍ତି ଏଜି ଗିରିଶ ଚନ୍ଦ୍ର ମୁର୍ମୁ ନା ଗୁଜୁରାଟ ରାଜ୍ୟରେ। Secretary in charge of External Cooperation ଭାବେ ଯୋଗ ଦେଇଛନ୍ତି ଆଇଏସ୍ ବାସୁକି କେରଳ ରାଜ୍ୟକୁ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଭାରତର କେଉଁ ରାଜ୍ୟ Gross Environmental Products Index launch କରିଛି? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ନା ଉତ୍ତରାଖଣ୍ଡ? ଏଇ ଯେଉଁ ଗ୍ରସ୍ ଏନଭାୟରମେଣ୍ଟାଲ ପ୍ରଡକ୍ଟସ୍ ଇଣ୍ଡେକ୍ସକୁ ଲଞ୍ଚ କରିଛନ୍ତି ଉତ୍ତରାଖଣ୍ଡ ରାଜ୍ୟର ସରକାର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଆଫ୍ରିକାନ୍ ସ୍ୱାଇନ୍ ଫିଭର ଭାଇରସ୍ ପ୍ରୋଟିନ୍କୁ ଆଇଆଇଟି ଗୌହାଟୀ ଡିସ୍କଭର କରିଅଛି। ଦେଖନ୍ତୁ, ଏଇଠାରେ ରହିଛି କ'ଣ ନା ଶ୍ରମିକ ବେସରା ସ୍କିମ୍ ଫର୍ ଲେବର୍ସ। ଏଇ ଯେଉଁ ସ୍କିମ୍ଟି ଲଞ୍ଚ କରିଛନ୍ତି ଗୁଜୁରାଟ ରାଜ୍ୟ ସରକାର। ଏଇ ଯେଉଁ ସ୍କିମ୍ଟି ରହିଛି, ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍, ମାନେ କହିବାକୁ ଗଲେ ଯେଉଁମାନେ ଦିନ ମଜୁରିଆ, ତାଙ୍କ ପାଇଁ ଏ ସ୍କିମ୍ଟି ସରକାର ଲଞ୍ଚ କରିଛନ୍ତି, ଯେଉଁଥିରେ କଷ୍ଟ ଅଛି 1500 କରୋଡ଼। ଦେନ୍ କେଉଁ ଦେଶର ସରକାର ତାଙ୍କର ଗୋଟିଏ ନିଜର ଓଟିଟି ପ୍ଲାଟଫର୍ମ ଲଞ୍ଚ କରିଛନ୍ତି? ଆସାମ, ମେଘାଳୟ ନା ମିଜୋରାମ? ଓଟିଟି ଲଞ୍ଚ କରିଛନ୍ତି ମେଘାଳୟ ରାଜ୍ୟର ସରକାର, ଯାହାର ନାମ ରହୁଛି ହେଲୋ ମେଘାଳୟ। ଏବଂ ମନେ ରଖିବେ, ଯେଉଁ ମେଘାଳୟ ରହିଛି, ଇଏ ରହିଛି 2 ନମ୍ବର ସ୍ଥାନରେ ଯିଏକି ଓଟିଟି ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏହା ପୂର୍ବରୁ ଲଞ୍ଚ କରିଥିଲେ କେରଳ ରାଜ୍ୟର ସରକାର, ଯାହାର ନାମ ରହିଥିଲା ସି ସ୍ପେସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ରାଜ୍ୟର ସରକାର ସମସ୍ତ ଟୁରିଷ୍ଟମାନଙ୍କୁ ନିଜ ଗାଡ଼ିରେ ଗୋଟିଏ ଗାର୍ବେଜ୍ ବ୍ୟାଗକୁ କ୍ୟାରି କରିବା ପାଇଁ କହିଛନ୍ତି? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ନା ସିକ୍କିମ? ଏଇ ଯେଉଁ ରହିଛି ଟୁରିଷ୍ଟମାନଙ୍କୁ ମାଣ୍ଡେଟରୀ ଗୋଟିଏ ଗାର୍ବେଜ୍ ବ୍ୟାଗ୍ କିମ୍ବା ଡଷ୍ଟବିନ୍ କହିପାରନ୍ତି ଆପଣମାନେ, ତାକୁ କ୍ୟାରି କରିବା ପାଇଁ ପ୍ରଥମ ଥର ପାଇଁ ଆଦେଶ ଦେଇଥିଲେ ସିକ୍କିମ ରାଜ୍ୟର ସରକାର। ତାପରେ ପରେ ଏହାକୁ ମାଣ୍ଡେଟରୀ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏବଂ ନିକଟରେ ହିମାଚଳ ପ୍ରଦେଶର ହାଇକୋର୍ଟ ତାଙ୍କ ସରକାରକୁ ଆଦେଶ ଦେଇଛନ୍ତି କି ଏଇ ଯେଉଁ ପଲିସିଟି ରହିଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚନ୍, ରେସଲର ଫର୍ ଗ୍ଲୋରି ଏଇ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି ଇଣ୍ଡୁସଇଣ୍ଡ ବ୍ୟାଙ୍କ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଚାରାଇଡିଓ ମଇଦାନ, ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି। ତ ଏଇ ଯେଉଁ ଜାଗାଟି ରହିଛି, ଏହା ରହିଛି ଆସାମ ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମଇଦାନକୁ ମିଶାଇ ଦେଲେ ଆମ ଦେଶ ଭାରତର ଟୋଟାଲ 43 ଗୋଟି ୟୁନେସ୍କୋ ହେରିଟେଜ୍ ସାଇଟ୍ ରହିଛି। ଏହା ପୂର୍ବରୁ ଥିଲା 42ଟି। ଏବଂ ଆମ ରାଜ୍ୟ ଓଡ଼ିଶାର ଗୋଟିଏ ମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରହିଛି, ଯାହାର ନାଁ ହେଉଛି କୋଣାର୍କ ସନ୍ ଟେମ୍ପୁଲ, ଯାହାକୁ ମାନ୍ୟତା ମିଳିଥିଲା 1984 ମସିହାରେ। କେଉଁ ରାଜ୍ୟ Anti Paper Leak Bill pass କରିଛନ୍ତି? ରାଜସ୍ଥାନ, ବିହାର ନା ହରିୟାଣା? ଏବେ ପ୍ରାୟତଃ ସବୁ ଏକ୍ଜାମର କିଛି ନା କିଛି ପେପର ଲିକ୍ ହେଇଯାଉଛି। ତ ଏଇ ଯେଉଁ ଲିକ୍ ପ୍ରୋସେସକୁ ରୋକ ଲଗାଇବା ପାଇଁ ବିହାର ସରକାର ଗୋଟିଏ ବିଲ୍ ତାଙ୍କ ଆସେମ୍ବଲିରେ ପାସ୍ କରିଛନ୍ତି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମ୍ୟୁନିସିପାଲିଟିରେ ଟିବି ଫ୍ରି କରିବା ପାଇଁ ସ୍ୱାସ୍ଥ୍ୟ ନଗରମ ବୋଲି ଗୋଟିଏ ପ୍ରୋଜେକ୍ଟ ଲଞ୍ଚ କରିଥିବାର ରାଜ୍ୟ ହେଉଛି ତେଲେଙ୍ଗାନା। Option number C. Exam ଗୁଡ଼ିକରେ ଅନଫେୟାର ହେଉଥିବା କିମ୍ବା ଚିଟ୍ ହେଉଥିବା ତାକୁ ରୋକ ଲଗାଇବା ପାଇଁ ଅରୁଣାଚଳ ପ୍ରଦେଶର ସରକାର ଗୋଟିଏ ବିଲ୍ ପାସ୍ କରିଛନ୍ତି। କେଉଁଠାରେ ଭାରତର ନେଭି ଆଇଏନ୍ଏସ୍ ତ୍ରିପୁତକୁ ଲଞ୍ଚ କରିଛି? ମୁମ୍ବାଇ, ଗୋଆ ନା କୋଚି? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗୋଆ। ନିକଟରେ କେଉଁ ରାଜ୍ୟର ସରକାର ଘୋଷଣା କରିଛନ୍ତି ଯେଉଁ ଅଗ୍ନିବୀର ରହିଛନ୍ତି ତାଙ୍କୁ 10% ରିଜର୍ଭେସନ୍ ଦେବା ପାଇଁ? ହରିୟାଣା, ଓଡ଼ିଶା ନା ରାଜସ୍ଥାନ? ଏହାର ଉତ୍ତର ହେଇଯିବ ଓଡ଼ିଶା, ରାଜସ୍ଥାନ ଏବଂ ହରିୟାଣା। ଏଇ ତିନିଟି ରାଜ୍ୟ ଘୋଷଣା କରିଛନ୍ତି 10% reservation for Agniveer. Agricultural export service launch ହୋଇଯାଇଛି ପୁଣେ, ସୁରଟ ନା ମୁମ୍ବାଇ? ଏହାର ଉତ୍ତର ହେଇଯିବ ମୁମ୍ବାଇ ସହରରେ, option number C. Asian disaster preparedness ସେଣ୍ଟରରେ ଚେୟାରମ୍ୟାନସିପ୍ର ସ୍ଥାନ ନେଇଛି ଆମ ଦେଶ ଭାରତ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ଏସିଆନ୍ ଡିଜାଷ୍ଟର ପ୍ରିପେୟାରନେସ୍ ସେଣ୍ଟର, ଏହାକୁ ଗଠନ କରାଯାଇଥିଲା 1986 ମସିହାର, ଯାହାର ହେଡ଼କ୍ୱାର୍ଟର ରହିଛି ବ୍ୟାଙ୍କକ୍, ଥାଇଲାଣ୍ଡଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତ ଏବଂ କେଉଁ ଦେଶ ମଧ୍ୟରେ ଗୋଟିଏ ବାଇଲେଟ୍ରାଲ ଏଗ୍ରିମେଣ୍ଟ ହୋଇଯାଇଛି, ଯାହାଫଳରେ ଆମର ଯେଉଁ କଲଚରାଲ ଆସେଟ୍ ରହିଛି ତାକୁ ରିଟର୍ନ ଏବଂ ପ୍ରିଜର୍ଭ କରାଯାଇପାରିବ? ୟୁଏସ୍ଏ, ବାଂଲାଦେଶ ନା ବ୍ରିଟେନ? ଏହାର ଉତ୍ତର ହେଇଯିବ ୟୁଏସ୍ଏ, ଅପସନ୍ ନମ୍ବର ଏ। ନୀତି ଆୟୋଗର 9 ନମ୍ବର ଗଭର୍ଣ୍ଣିଂ କାଉନସିଲ୍ ମିଟିଂରେ ଚେୟାରମ୍ୟାନ୍ ଭାବେ ଯୋଗ ଦେଇଛନ୍ତି ନରେନ୍ଦ୍ର ମୋଦି। ସମସ୍ତେ ତ ପ୍ରାୟ ଜାଣିଥିବେ, ଯେଉଁ ନୀତି ଆୟୋଗ ରହିଛି ତାର ଚେୟାରମ୍ୟାନ୍ ରହିଥାନ୍ତି ଆମ ଦେଶ ଭାରତର ପ୍ରାଇମ୍ ମିନିଷ୍ଟର। ତ ଏବେକାର ପ୍ରାଇମ୍ ମିନିଷ୍ଟର ରହିଛନ୍ତି ନରେନ୍ଦ୍ର ମୋଦି, ତେଣୁ ସେ ସେଇ କାଉନସିଲ୍ ମିଟିଂରେ ଚେୟାରମ୍ୟାନ୍ର ଦାୟିତ୍ୱ ନେଇଥିଲେ। କାର୍ଗିଲ ହିରୋ କ୍ୟାପ୍ଟେନ୍ ହାନିଫୁଦ୍ଦିନ, ଏହାଙ୍କର ଷ୍ଟାଚୁ ଉଦ୍ଘାଟନ ହୋଇଯାଇଛି କେରଳ ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କେଉଁ ଦେଶ ସହିତ ଆମ ଦେଶ ଭାରତ ଗୋଟିଏ ଏଗ୍ରିମେଣ୍ଟ କରିଛି କ୍ୱିକ୍ ଇମ୍ପାକ୍ଟ ପ୍ରୋଜେକ୍ଟ ଏବଂ ଡିଜିଟାଲ ସଲ୍ୟୁସନ୍ ପାଇଁ? ଲାଓସ୍, ମିଆଁମାର ନା ଭିଏତନାମ? ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର, ଲାଓସ୍ ଦେଶ ସହିତ। ଗୋଟିଏ ଥିଙ୍କ ଟ୍ୟାଙ୍କ ଯାହାର ନାମ ରହୁଛି ଗ୍ରିଟ୍, ଏହାକୁ ସ୍ଥାପନ କରାଯିବ ଗୁଜୁରାଟ ରାଜ୍ୟରେ, ଅପସନ୍ ନମ୍ବର ବି। ବିହାର ରାଜ୍ୟରେ ଗୋଟିଏ ଏମ୍ସ ନିର୍ମାଣ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଆପ୍ରୁଭ୍ ଦେଇଛି। ତ ସେଇ ଏମ୍ସଟି ନିର୍ମାଣ କରାଯିବ ବିହାର ରାଜ୍ୟର ଦରଭଙ୍ଗା ସିଟିରେ, option number A. All India Education Conference 2024 ଆୟୋଜନ ହୋଇଥିଲା ଭାରତର ଦିଲ୍ଲୀ ସହରରେ। ଏକ୍ସପାଣ୍ଡ ପଞ୍ଚାୟତ ଅଭିଯାନ, ଏହାକୁ ଲଞ୍ଚ କରିଛି ରାଜସ୍ଥାନ ରାଜ୍ୟ। ଏହି ଅଭିଯାନ ମାଧ୍ୟମରେ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯିବ କି ସେମାନେ ଜଙ୍ଗଲକୁ କୁରାଢ଼ି ନ ନେଇକି ଯିବା ପାଇଁ ଏବଂ ଯାହାଫଳରେ ଗଛ କଟା ବନ୍ଦ ହୋଇପାରିବ। କର୍ଣ୍ଣାଟକ ରାଜ୍ୟ ସରକାର ନିକଟରେ ରାମନଗର ଡିଷ୍ଟ୍ରିକ୍ଟକୁ ଚେଞ୍ଜ କରିକି କରିଛନ୍ତି ବେଙ୍ଗାଲୁରୁ ସାଉଥ ଡିଷ୍ଟ୍ରିକ୍ଟ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଭାରତର ପ୍ରଥମ ଥର ପାଇଁ ଅଣ୍ଡରଗ୍ରାଉଣ୍ଡ ମ୍ୟୁଜିୟମ୍ ଓପନ୍ ହୋଇଯାଇଛି ନ୍ୟୁ ଦିଲ୍ଲୀ ସହରରେ, ଅପସନ୍ ନମ୍ବର ସି। ଶେଷ 5 ବର୍ଷରେ ଭାରତର କେତେ ଗୋଟି ଟାଇଗରଙ୍କର ମୃତ୍ୟୁ ହୋଇଛି ନା 628 ଗୋଟି। 2023 ମସିହା ସୁଦ୍ଧା ଆମ ଦେଶ ଭାରତର ଟୋଟାଲ ଟାଇଗର ଥିଲେ 3167 ଗୋଟି। ମନେ ରଖିବେ, 628 ଗୋଟି ଟାଇଗରଙ୍କର ମୃତ୍ୟୁବରଣ ହୋଇଛି ଏବଂ ଟାଇଗରଙ୍କର ଆକ୍ରମଣ ଯୋଗୁଁ ଲୋକ ମରିଛନ୍ତି 349 ଜଣ। ଇଣ୍ଡିଆ ସିମେଣ୍ଟର 32.72%ର ଷ୍ଟେକ୍ ଅଲ୍ଟ୍ରାଟେକ୍ ସିମେଣ୍ଟ କିଣି ନେଇଯାଇଛି। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ମଗଲା ପୋର୍ଟର ଅପରେସନାଲ ରାଇଟ୍ସ ମିଳିଛି ଭାରତକୁ। ତ ଏଇ ଯେଉଁ ପୋର୍ଟଟି ରହିଛି, ତାହା ରହିଛି ବାଂଲାଦେଶ ଦେଶରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିକଟରେ ଗୋଟିଏ ଟନେଲ କନଷ୍ଟ୍ରକ୍ଟେଡ୍ ହେଇଯାଇଛି ଲାଦାଖ ୟୁନିୟନ ଟେରିଟୋରୀରେ, ଯାହାର ନାଁ ରହିଛି ସିନକୁନଲା ଟନେଲ। ଏହାର ସିଗ୍ନିଫିକାନ୍ସ କ'ଣ ନା ଏହା ହେଉଛି highest tunnel in the world. Option number C ହେଇଯିବ ଏହାର ଉତ୍ତର, ଯାହାକୁ ତିଆରି କରିଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ। ଏହି ଟନେଲର ଦୈର୍ଘ୍ୟ ରହିଛି 4.1 କିଲୋମିଟର। କେଉଁ ଟାଇଗର ରିଜର୍ଭରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ ଗୋଟିଏ ୱିଣ୍ଡ ଟର୍ବାଇନ୍ ଇନଷ୍ଟଲ କରାଯାଇଛି ନା ପେରିୟାର ଟାଇଗର ରିଜର୍ଭ, ଯାହାକି ରହିଛି କେରଳ ରାଜ୍ୟରେ। ମାନୋଲୋ ମାର୍କୁଏସ୍, ନିକଟରେ ଏହାଙ୍କୁ ଦାୟିତ୍ୱ ଦିଆଯାଇଛି ଆମ ଭାରତର ଫୁଟବଲ ଟିମ୍ର ହେଡ୍ କୋଚ୍ ଭାବେ। ତ ଏ ବିଲଙ୍ଗ କରନ୍ତି ସ୍ପେନ୍ ଦେଶରୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କ'ଣ ମିଳିଛି ନା ଭାରତର ହେଡ୍ କୋଚ୍ର ଭୂମିକା ଏହାଙ୍କୁ ଦିଆଯାଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଅସ୍କାର ପିଆସ୍ତ୍ରୀ ପ୍ରଥମ ଥର ଭାବେ F1 title ଜିତିଛନ୍ତି ହଙ୍ଗେରିଆନ ଗ୍ରାଣ୍ଡ ପ୍ରିକ୍ସରେ। ତ ଏଇ ଯେଉଁ ଖେଳାଳି ଜଣ ରହିଛନ୍ତି, ଏ ବିଲଙ୍ଗ କରନ୍ତି ଅଷ୍ଟ୍ରେଲିଆ ଦେଶରୁ। ୟୁକେର ବ୍ୟାସ୍ ସହରରେ ଆୟୋଜନ ହୋଇଯାଇଥିବା ମ୍ୟାଥ୍ ଅଲିମ୍ପିଆଡ଼ରେ 1 ନମ୍ବର ସ୍ଥାନ ଅଧିକାର କରିଛି ୟୁଏସ୍ଏ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଆମ ଦେଶ ଭାରତ 4 ନମ୍ବର ର୍ୟାଙ୍କ ହାସଲ କରିଥିଲା, ଯେଉଁଥିରେ ଚାରିଟି ଗୋଲ୍ଡ, ଗୋଟିଏ ସିଲଭର ଏବଂ ଗୋଟିଏ ହନରାରୀ ମେନସନ୍ ଜିତିଥିଲା। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପ୍ରଥମ ସ୍ଥାନ ଅଧିକାର କରିଥିଲା ୟୁଏସ୍ଏ ଏବଂ ଭାରତ ରହିଥିଲା 4 ନମ୍ବର ସ୍ଥାନରେ, ଚାଇନା ରହିଥିଲା ଦ୍ୱିତୀୟ ନମ୍ବର ସ୍ଥାନରେ ଏବଂ ସାଉଥ କୋରିଆ ରହିଥିଲା ତୃତୀୟ ନମ୍ବର ସ୍ଥାନରେ।
ଓମେନ୍ସ ଟି20I ଫର୍ମାଟରେ ଭାରତରୁ ସର୍ବାଧିକ ରନ୍ କରିଥିବାର ଖେଳାଳିଙ୍କ ନାମ ହେଉଛି ସ୍ମୃତି ମନ୍ଧାନା, ଯିଏକି 3493 ରନ୍ ସଂଗ୍ରହ କରିଛନ୍ତି। Swedish Open men single title ଜିତିଥିବା ଖେଳାଳିଙ୍କ ନାମ ହେଉଛି ନୁନୋ ବୋର୍ଜେସ୍। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପ୍ୟାରିସ୍ ଅଲିମ୍ପିକ୍ସରେ 10 ମିଟର ଏୟାର ପିଷ୍ଟଲ କ୍ୟାଟେଗୋରୀରେ ମନୁ ଭାକର ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଏ ବନିଛନ୍ତି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରଥମ ମେଡାଲ ଜିତିଥିବା ଖେଳାଳି ଏବଂ ପରବର୍ତ୍ତୀ ସମୟରେ ମନୁ ଭାକର ଏବଂ ସରବଜିତ ସିଂ same 10 metre air pistol mixed ରାଉଣ୍ଡରେ ମଧ୍ୟ ଜିତିଛନ୍ତି ବ୍ରୋଞ୍ଜ ପଦକ। 16 ବର୍ଷ ବୟସରେ ପାରା ସୁଇମର ଜିଆ ରାୟ କ'ଣ ଆଚିଭମେଣ୍ଟ ଆଚିଭ୍ କରିଛନ୍ତି ନା, ସେ ବନିଛନ୍ତି ପୃଥିବୀର ସବୁଠାରୁ କମ୍ ବୟସ୍କ ଖେଳାଳି, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଇଂଲିଶ ଚ୍ୟାନେଲକୁ ଏକା ପହଁରିଛନ୍ତି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କ'ଣ ନା she become the world's youngest and fastest female para swimmer to swim solo across the English Channel. Women's Asia Cup 2024, ଏହାକୁ ଜିତିଛି ଶ୍ରୀଲଙ୍କା। ଫାଇନାଲ ମ୍ୟାଚରେ ଶ୍ରୀଲଙ୍କା ଭାରତକୁ ପରାସ୍ତ କରିଥିଲା ଏବଂ ପ୍ରଥମ ଥର ଭାବେ ଏସିଆ କପ୍ ଓମେନ୍ସ କ୍ୟାଟେଗୋରୀରେ ଶ୍ରୀଲଙ୍କା ଜିତିଅଛି। ନିକଟରେ ଜେମ୍ସ ଆଣ୍ଡରସନ ବୋଲି ଜଣେ କ୍ରିକେଟ ପ୍ଲେୟାର, ଯିଏକି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, ସେ ରିପ୍ରେଜେଣ୍ଟ କରନ୍ତି ଇଂଲଣ୍ଡ ଦେଶକୁ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ଜେମ୍ସ ଆଣ୍ଡରସନ ରହିଛନ୍ତି ଦ୍ୱିତୀୟ ପ୍ଲେୟାର ଯିଏକି ସର୍ବାଧିକ ଟେଷ୍ଟ କ୍ରିକେଟରୁ ମ୍ୟାଚ୍ ଖେଳିଛନ୍ତି ଏବଂ ଏ ହେଉଛନ୍ତି ପ୍ରଥମ ଫାଷ୍ଟ ବୋଲର ଯିଏକି 700 ୱିକେଟ୍ ନେଇଛନ୍ତି କେବଳ ଟେଷ୍ଟ କ୍ରିକେଟରେ। ଏହା ପୂର୍ବରୁ ଯେଉଁ ଦୁଇ ଜଣ ଥିଲେ ଯିଏକି 700 ୱିକେଟରୁ ଅଧିକ ନେଇଛନ୍ତି ଟେଷ୍ଟ କ୍ରିକେଟ, ତାଙ୍କ ନାମ ହେଉଛି ମୁରଲୀଧରନ ଏବଂ ସେନ୍ ୱାର୍ନ, ଯେଉଁ ଦୁଇ ଜଣ ହେଉଛନ୍ତି ସ୍ପିନର। ତେବେ ଯେଉଁ ଜେମ୍ସ ଆଣ୍ଡରସନ ରହିଛନ୍ତି ପ୍ରଥମ ଫାଷ୍ଟ ବୋଲର ଯିଏକି 700 ୱିକେଟ୍ ଟେଷ୍ଟ କ୍ରିକେଟରେ ନେଇଛନ୍ତି। ୱିମ୍ବଲଡନର 2024 ଟାଇଟେଲରେ ମେନ୍ ସିଙ୍ଗଲରେ କିଏ ଜିତିଛି ନା କାର୍ଲୋସ ଆଲକାରାଜ। ଏ ହରେଇଛନ୍ତି ନୋଭାକ ଜୋକୋଭିଚକୁ ଏବଂ 22 ବର୍ଷ ପୂର୍ବରୁ ଚାରିଟି ଗ୍ରାଣ୍ଡ ସ୍ଲାମ୍ ଜିତିବାର ଏ ହେଉଛନ୍ତି ପ୍ରଥମ ଖେଳାଳି, ଯାହାଙ୍କ ନାମ ହେଉଛି କାର୍ଲୋସ ଆଲକାରାଜ, ଯିଏକି ସ୍ପେନ୍ ଦେଶରୁ ବିଲଙ୍ଗ କରନ୍ତି। ନିକଟରେ ୟୁରୋ 2024ର ଫାଇନାଲ କିଏ ଜିତିଥିଲା ନା ସ୍ପେନ୍। ସ୍ପେନ୍ ଇଂଲଣ୍ଡକୁ 2-1 ଗୋଲରେ ପରାସ୍ତ କରି ୟୁରୋର ଟ୍ରଫି ଜିତିଥିଲା। ପରବର୍ତ୍ତୀ କ୍ୱେଶ୍ଚନ, କେଉଁ ଦେଶ କୋପା ଆମେରିକା ଚାମ୍ପିଅନସିପ୍ 2024କୁ ଜିତିଥିଲା ନା ଆର୍ଜେଣ୍ଟିନା। ଯେଉଁ ଆମେରିକା କଣ୍ଟିନେଣ୍ଟର ତାଙ୍କର ଲିଗ୍ର ନାମ ହେଉଛି କୋପା ଆମେରିକା। ଏହାକୁ 16 ଥର ଜିତିଛି ଆର୍ଜେଣ୍ଟିନା। 1-0 ଗୋଲରେ ଫାଇନାଲରେ ଆର୍ଜେଣ୍ଟିନା କଲମ୍ବିଆକୁ ପରାସ୍ତ କରିଥିଲା। ସଟଗନ୍ ଜୁନିୟର ୱାର୍ଲଡ କପ୍ ଯାହାକି ଆୟୋଜନ ହୋଇଯାଇଥିଲା ଇଟାଲୀରେ, ସେଥିରେ ସବିରା ହାରିସ ଜିତିଥିଲେ ବ୍ରୋଞ୍ଜ, ଯିଏକି ରିପ୍ରେଜେଣ୍ଟ କରନ୍ତି ଆମ ଦେଶ ଭାରତକୁ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ସେ ଜିତିଥିଲେ ବ୍ରୋଞ୍ଜ ପଦକ। ପରବର୍ତ୍ତୀ କ୍ୱେଶ୍ଚନ, ୱିମ୍ବଲଡନ ଓମେନ୍ସ ସିଙ୍ଗଲ ଟାଇଟେଲ ଜିତିଥିଲେ କିଏ ନା ବାରବୋରା କ୍ରେଜିକୋଭା, ଯିଏକି ହରେଇଥିଲେ ଜସ୍ମିନ ପାଉଲିନିକୁ। ଏବଂ ଏଇ ଯୋଉ ୱିମ୍ବଲଡନ ଟାଇଟେଲ ଜିତିଥିଲେ, ଏହା ହେଉଛି ତାଙ୍କର ପ୍ରଥମ ୱିମ୍ବଲଡନ ଟାଇଟେଲ ଏବଂ ତାଙ୍କ କ୍ୟାରିୟରର ଦ୍ୱିତୀୟ major single trophy. Option number C ହେଇଯିବ ଏହାର ଉତ୍ତର। ନିକଟରେ କେଉଁ ଦେଶର cricket team World Championship of Legend title ଜିତିଛି ନା ଭାରତ। ଫାଇନାଲରେ ଭାରତ ପାକିସ୍ତାନକୁ ହରାଇଥିଲା। ଏଇ ଯୋଉ ଲିଗ୍ ଥିଲା, ଏଥିରେ ପ୍ରାୟତଃ ରିଟାୟାରମେଣ୍ଟ ନେଇଯାଇଥିବା ଖେଳାଳିମାନେ ଖେଳୁଥିଲେ। ଭାରତର ଟିମ୍କୁ କ୍ୟାପ୍ଟେନ୍ସି କରୁଥିଲେ ପୂର୍ବତନ ଖେଳାଳି ଯୁବରାଜ ସିଂ। ଦେନ୍ ଆସ୍ତାନାଠାରେ ଆୟୋଜନ ହୋଇଯାଇଥିବା 35ତମ ଇଣ୍ଟରନ୍ୟାସନାଲ ବାୟୋଲୋଜି ଅଲିମ୍ପିଆଡରେ ଭାରତ ଜିତିଥିଲା ଗୋଟିଏ ଗୋଲ୍ଡ ଏବଂ ଥ୍ରୀ ସିଲଭର ମେଡାଲ। ତ ମୁଁ ଏବେ କହିଲି ଯୋଉ ଆସ୍ତାନା ହେଉଛି କାଜାକିସ୍ତାନର ରାଜଧାନୀ, ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏଇ ଯୋଉ ଇଣ୍ଟରନ୍ୟାସନାଲ ବାୟୋଲୋଜି ଅଲିମ୍ପିଆଡ ଆୟୋଜନ ହୋଇଥିଲା କାଜାକସ୍ତାନ ଦେଶରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଆମ ଭାରତରୁ ଯେତେ ବି ସବୁ ଖେଳାଳି ଯାଇଛନ୍ତି ପ୍ୟାରିସ୍ ଅଲିମ୍ପିକରେ ଯୋଗ ଦେବା ପାଇଁ, ତ ସେଥିମଧ୍ୟରୁ କେଉଁ ଗ୍ରୁପରେ ସବୁଠାରୁ ଅଧିକା ଆଥଲେଟିକ୍ ରହିଛନ୍ତି ନା ଆଥଲେଟିକ୍ସ ଗ୍ରୁପରେ, ଯେଉଁଠାରେ ରହିଛନ୍ତି 29ଟି ଖେଳାଳି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ମୁଁ ଏବେ କହିଲି ଯେଉଁ ଆସ୍ତାନାଠାରେ ଆୟୋଜନ ହୋଇଥିଲା ଇଣ୍ଟରନ୍ୟାସନାଲ ବାୟୋଲୋଜି ଅଲିମ୍ପିଆଡ, ଏଥିରେ ଗୋଲ୍ଡ ମେଡାଲ ଜିତିଥିଲେ, ତାଙ୍କ ନାଁ ହେଉଛି ବେଦାନ୍ତ ସାକରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ରିସେଣ୍ଟଲି ଫିଫା ରାଙ୍କିଙ୍ଗ ଅନୁଯାୟୀ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି ନା ଆର୍ଜେଣ୍ଟିନା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ମନେ ରଖିବେ, ଆର୍ଜେଣ୍ଟିନା ହେଉଛି କରେଣ୍ଟ ୱାର୍ଲଡ ଚାମ୍ପିୟନ, ଯିଏକି 2022 ମସିହାରେ ୱାର୍ଲଡ କପ୍କୁ ଜିତିଥିଲେ ଏବଂ ଯେଉଁ 15 ଜୁଲାଇରେ ସେ ସର୍ବାଧିକ ଭାବେ କୋପା ଆମେରିକା ଟାଇଟେଲକୁ ହାସଲ କରିଛନ୍ତି। କେଉଁ ଭାରତୀୟ ୱାର୍ଲଡ ଜୁନିୟର ସ୍କ୍ୱାଶ ଚାମ୍ପିଅନସିପରେ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ନା ସୌର୍ୟା ବାୱା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ଅଲିଭିୟର ଜିରୁଡ ନାମକ ଜଣେ ଖେଳାଳି, ଫୁଟବଲ ଖେଳାଳି ରିଟାୟାରମେଣ୍ଟ ନେଇଛନ୍ତି। ସେ ରିପ୍ରେଜେଣ୍ଟ କରନ୍ତି ଫ୍ରାନ୍ସ ଦେଶକୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କେଉଁଠାରେ
ଯେଉଁ ଚେନ୍ନାଇ ସୁପର କିଙ୍ଗ IPL franchise ରହିଛି, ସେ ତାର ସୁପର କିଙ୍ଗସ୍ ନାମକ ଏକାଡେମୀ ଖୋଲିଛି ନା ଅଷ୍ଟ୍ରେଲିଆ ଦେଶର ସିଡନୀ ସହରରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ Women's Asia Cup T20 tournament କେଉଁ ଦେଶରେ ଆୟୋଜନ ହୋଇଛି ନା ଶ୍ରୀଲଙ୍କା ଦେଶରେ। ଅପସନ୍ ନମ୍ବର ବି। କେଉଁ ସେଲିବ୍ରିଟିଙ୍କର ବ୍ରାଣ୍ଡ ଭ୍ୟାଲୁଏସନ୍ 2023ରେ ଅଧିକା ରହିଛି? ରଣବୀର ସିଂ, ରୋହିତ ଶର୍ମା ନା ବିରାଟ କୋହଲି? ଏହାର ଉତ୍ତର ହେଇଯିବ option number C, Virat Kohli. Swiss open ATP tennis ଟୁର୍ଣ୍ଣାମେଣ୍ଟରେ ମେନ୍ସ ଡବଲରେ ଟାଇଟେଲ ଜିତିଥିବା ଖେଳାଳିଙ୍କ ନାମ ହେଉଛି? ଖେଳାଳିଙ୍କ ନାମ ହେଉଛି ୟୁକି ଭାମ୍ବ୍ରି ଏବଂ ଆଲବାନୋ ଓଲିଭେଟ୍। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଇ ଯେଉଁ ୟୁକି ଭାମ୍ବ୍ରି ହେଉଛନ୍ତି ଭାରତର ଖେଳାଳି ଏବଂ ଯେଉଁ ଆଲବାନୋ ଓଲିଭେଟ୍ ରହୁଛନ୍ତି, ଏ ହେଉଛନ୍ତି ଫ୍ରାନ୍ସର ଖେଳାଳି। ଏଇ ଦୁଇ ଜଣ ସୁଇସ୍ ଓପନ୍ ATP ଟୁର୍ଣ୍ଣାମେଣ୍ଟର ମେନ୍ସ ଡବଲ ଟାଇଟେଲ ଜିତିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ କାହାକୁ Men's Player of the Year award ପ୍ରଦାନ କରିଛି ନା ଚାଙ୍ଗଟେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଚାଙ୍ଗଟେ ହେଉଛନ୍ତି ଜଣେ ୱିଙ୍ଗରେ ଖେଳୁଥିବା ପ୍ଲେୟାର, ଯିଏକି ରିପ୍ରେଜେଣ୍ଟ କରନ୍ତି ମୁମ୍ବାଇ ସିଟି FC କ୍ଲବକୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Who will lead the Indian team in Paris Olympic? ଯୋଉ ପ୍ୟାରିସଠାରେ ସମର ଅଲିମ୍ପିକ ଆୟୋଜନ ହେବାକୁ ଯାଉଛି, ତ ଏଇ ଅଲିମ୍ପିକରେ ଭାରତର ଟିମ୍କୁ କିଏ ଲିଡ୍ କରିବେ ନା ନୀରଜ ଚୋପ୍ରା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବେ ଯୋଉ ସମର ଅଲିମ୍ପିକ ପ୍ୟାରିସଠାରେ ଆୟୋଜନ ହେବାକୁ ଯାଉଛି, ତାହା ଆରମ୍ଭ ହେବ 26 ଜୁଲାଇରୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Durand Cup, which was news in recently, is related to which sport? ନିକଟରେ ଡୁରଣ୍ଡ କପ୍ ଆୟୋଜନ ହୋଇଯାଇଛି। ତେବେ ଏଇ ଯୋଉ ଡୁରଣ୍ଡ କପ୍ ରହିଛି, ଏହା ଫୁଟବଲ ସହିତ ରିଲେଟେଡ୍। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ question, where will the Champions Trophy will be held? ଏ ଯୋଉ ଚାମ୍ପିୟନ୍ସ ଟ୍ରଫିଟି ରହିଛି, ଏହା କ୍ରିକେଟ ଖେଳ ସହିତ ଜଡ଼ିତ। ତ ଏହା 2025ରେ ପାକିସ୍ତାନଠାରେ ଆୟୋଜନ ହେବ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏବଂ ଚାମ୍ପିୟନ୍ସ ଟ୍ରଫିର ପୂର୍ବ ସଂସ୍କରଣରେ ବିଜେତା ରହିଥିଲା ପାକିସ୍ତାନ, ଯାହାକି ଆୟୋଜନ ହୋଇଥିଲା 2017 ମସିହାରେ ଏବଂ ପାକିସ୍ତାନ ହରାଇଥିଲା ଆମ ଦେଶ ଭାରତକୁ। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ କେଉଁ ରେସଲିଂ ସୁପରଷ୍ଟାର ତାଙ୍କର ରିଟାୟାରମେଣ୍ଟର ଆନାଉନ୍ସ କରିଛନ୍ତି? ସେଥ୍ ରଲିନ୍ସ, ଜନ୍ ସିନା ନା ସିଏମ୍ ପଙ୍କ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜନ୍ ସିନା। ଜନ୍ ସିନାକୁ ତ ସମସ୍ତେ ଜାଣିଥିବେ। ସେ ଜଣେ WWE, ଏଇ ଯୋଉ କମ୍ପାନୀଟି ରହିଛି, ଏଥିରେ ସେ ଜଣେ ରେସଲର ଭାବେ ପାର୍ଟିସିପେଟ କରିଥିଲେ। ନିକଟରେ ସେ ତାଙ୍କର ରିଟାୟାରମେଣ୍ଟର ଘୋଷଣା କରିଥିଲେ। ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କିଏ ଏସିଆନ୍ ଚାମ୍ପିଅନସିପ ଟାଇଟେଲ ବିଲିଆର୍ଡସରେ ଜିତିଛନ୍ତି? ଗୀତ ସେଠୀ, ପଙ୍କଜ ଆଡଭାନୀ ନା ଧ୍ରୁବ ସିତୱାଲା? ଦେଖନ୍ତୁ, ତୃତୀୟ ଥର ପାଇଁ ବିଲିଆର୍ଡସରେ ଏସିଆନ୍ ଚାମ୍ପିଅନସିପ ଜିତିଥିବାର ବ୍ୟକ୍ତିଙ୍କ ନାମ ହେଉଛି ଧ୍ରୁବ ସିତୱାଲା। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ସ୍ପେନ୍ ଠାରେ ଆରମ୍ଭ ହୋଇଥିବା ଗ୍ରାଣ୍ଡ ପ୍ରିକ୍ସ ରେସଲିଂରେ ବିଘ୍ନେଶ ଫୋଗାଟ 50 କେଜି କ୍ୟାଟେଗୋରୀରେ କେଉଁ ପଦକ ଜିତିଛନ୍ତି ନା ଗୋଲ୍ଡ ପଦକ। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ସନତ ଜୟସୂର୍ୟା କେଉଁ ଦେଶର କୋଚ୍ ଭାବେ ଯୋଗ ଦେଇଛନ୍ତି? ତାଙ୍କ ଦେଶ ଶ୍ରୀଲଙ୍କା। ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ 2024 କିଏ ଜିତିଛନ୍ତି ନା ଲୁଇସ୍ ହାମିଲ୍ଟନ। Number C. ପରବର୍ତ୍ତୀ question, ICC Player of the Month for June 2024 ମାସ ପାଇଁ କାହାଙ୍କୁ ଚୟନ କରାଯାଇଛି? ମନ୍ଦାନା ଏବଂ ଜସପ୍ରୀତ ବୁମରା। ଅପସନ ନମ୍ବର ସି ହେଇଯିବ ଏହାର ଉତ୍ତର, ବୋଥ ଅଫ the above. ନିକଟରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ କାହାକୁ ନିଯୁକ୍ତି ମିଳିଛି ନା ଗୌତମ ଗମ୍ଭୀର। ଏଇ ଯୋଉ ଗୌତମ ଗମ୍ଭୀର ରହିଛନ୍ତି, ସେ ରିପ୍ଲେସ୍ କରିଛନ୍ତି ରାହୁଲ ଦ୍ରାବିଡଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ, ଯୋଉ ଭାରତୀୟ ଟିମ୍ ଯିବ ପ୍ୟାରିସ ଅଲିମ୍ପିକ୍ସକୁ, ତ ସେଇ ଟିମ୍କୁ ମେନ୍ ସ୍ପନ୍ସର ଭାବେ କିଏ ସ୍ପନ୍ସର କରିବ ନା ଅଦାନୀ ଗ୍ରୁପ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ମହିଳା ଫ୍ଲାଗ ବିୟରର ଭାବେ ଭାରତୀୟ ଦଳରୁ କାହାକୁ ଚୟନ କରାଯାଇଛି ନା ପିଭି ସିନ୍ଧୁ। ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ଏ ହେଉଛନ୍ତି ଫିମେଲ ଫ୍ଲାଗ ବିୟରର ଏବଂ ମେଲ୍ ଫ୍ଲାଗ ବିୟରରଙ୍କ ନାମ ହେଉଛି ଶରତ କମଲ, ଯିଏକି ଜଣେ ଟେବୁଲ ଟେନିସ୍ ପ୍ଲେୟାର। ପରବର୍ତ୍ତୀ କ୍ୱେଶ୍ଚନ, ୟରୋସ୍ଲାଭା ମୌଚିକ ଏ କେଉଁ ଦେଶର ନାଗରିକ କିମ୍ବା କେଉଁ ଦେଶର ଖେଳାଳି, ଯିଏକି 1987 ମସିହା ଓମେନ୍ ହାଇ ଜମ୍ପ ୱାର୍ଲଡ ରେକର୍ଡକୁ ଭାଙ୍ଗିଛନ୍ତି? ତ ଦେଖନ୍ତୁ, ଯୋଉ 1987 women's high jump world record ଥିଲା, ତାହା ଥିଲା 2.09 ମିଟର। ଏହାକୁ ସେ ଭାଙ୍ଗିଛନ୍ତି କେତେ ନା 2.10 ମିଟର। ତ ଏଇ ଯୋଉ ରହିଛନ୍ତି ୟରୋସ୍ଲାଭା ମାଉଚିକ, ଏ ହେଉଛନ୍ତି ୟୁକ୍ରେନ ଦେଶର ଖେଳାଳି। ତ ଅପସନ ନମ୍ବର ବି ହେଇଯିବ ଏହାର ଉତ୍ତର। ଯୋଉ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ରହିଛି, ତା ସହିତ ରିସେଣ୍ଟଲି କିଏ ପାର୍ଟନରସିପ କରିଛି ନା ପୁମା।
ଟେଷ୍ଟ କ୍ରିକେଟରେ କିଏ ସବୁଠୁ ଶୀଘ୍ର ଡବଲ ସେଞ୍ଚୁରୀ କରିଛନ୍ତି? ଦୀପ୍ତି ଶର୍ମା, ଶେଫାଲି ବର୍ମା ନା ୟସ୍ତିକା ଭାଟିଆ? ତ ଟେଷ୍ଟ ଫର୍ମାଟରେ ସବୁଠୁ ଫାଷ୍ଟେଷ୍ଟ ଡବଲ ସେଞ୍ଚୁରୀ ମାରିବା ବ୍ୟାଟ୍ସମ୍ୟାନଙ୍କ ନାମ ହେଉଛି ଶେଫାଲି ବର୍ମା, ଯିଏକି 194 ବଲରେ 200 ରନ୍ ବାଡ଼େଇଥିଲେ। କାହା ଏଗେନଷ୍ଟରେ ନା ସାଉଥ ଆଫ୍ରିକା ଏଗେନଷ୍ଟରେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, Who has announced retirement from the T20I cricket? ତ ଇଣ୍ଟରନ୍ୟାସନାଲରେ ଯେଉଁ ଟି20 ଫର୍ମାଟ୍ ଖେଳାଯାଏ, ସେଥିରୁ ରିଟାୟାରମେଣ୍ଟ ନେଇଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ଉତ୍ତର। ନିକଟରେ ଭାରତ ତାର ଦ୍ୱିତୀୟତମ ଟି20 ୱାର୍ଲଡ କପ୍ ଜିତିଛି ସାଉଥ ଆଫ୍ରିକାକୁ ହରାଇକି। ତେବେ ବିସିସିଆଇ ଗୋଟେ ପ୍ରାଇଜ ମନି ଆନାଉନ୍ସ କରିଥିଲା ୱାର୍ଲଡ କପ୍ ଜିତିଲା ପରେ, ତ ତାର ଆମାଉଣ୍ଟ ସେ କେତେ? 100, 125 ନା 150? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 125 କରୋଡ଼। ଏବଂ ଯେଉଁ ଫାଇନାଲ ମ୍ୟାଚ୍ଟି ଥିଲା ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ, ସେଥିରେ ପ୍ଲେୟାର ଅଫ୍ the match କିଏ ଥିଲେ ନା ବିରାଟ କୋହଲି। ଏବଂ ଯେଉଁ ପ୍ଲେୟାର ଅଫ୍ the series ଥିଲେ, ଯିଏକି ପୁରା ଟୁର୍ଣ୍ଣାମେଣ୍ଟରେ ଭଲ କରିଥିଲେ,
ତାଙ୍କ ନାଁ ହେଉଛି ଜସପ୍ରୀତ ବୁମରା। ଇଏ ହେଉଛନ୍ତି ପ୍ଲେୟାର ଅଫ୍ the match, ଇଏ ହେଉଛନ୍ତି ପ୍ଲେୟାର ଅଫ୍ the tournament. ଏବଂ ଭାରତ ସର୍ବାଧିକ ରନ୍ କରିଥିବାର ବ୍ୟାଟ୍ସମ୍ୟାନଙ୍କ ନାମ ହେଉଛି ରୋହିତ ଶର୍ମା ଏବଂ ଇଏ ଟି20 ଟିମ୍ର କ୍ୟାପ୍ଟେନ୍ ଥିଲେ।
ଏମ୍ ଏସ୍ ଭିଲିଆଥନ, ଯାହାଙ୍କର ମୃତ୍ୟୁବରଣ ହୋଇଛି, ସେ କିଏ ଥିଲେ? ରାଇଟର, ଡକ୍ଟର ନା ଜର୍ଣ୍ଣାଲିଷ୍ଟ? ଏଇ ଯେଉଁ ଡକ୍ଟର ଜଣକ ଥିଲେ, ମୁଁ ଅଲରେଡ଼ି ଉତ୍ତର କହିଦେଲି, ଏ ଜଣେ ଥିଲେ ଡକ୍ଟର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ସେ ପେଶାରେ ଜଣେ ଥିଲେ କାର୍ଡ଼ିଆକ୍ ସର୍ଜନ, ଯିଏକି ବିଲଙ୍ଗ କରନ୍ତି କେରଳା ରାଜ୍ୟରୁ। Power Within: The Leadership Legacy of Narendra Modi, ଏଇ ବୁକ୍କୁ ଲେଖିଛନ୍ତି ଡକ୍ଟର ଆର୍ ବାଲା ସୁବ୍ରମଣ୍ୟମ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। The Goals and the Effort to Make Uttar Pradesh $1 trillion Economy, ଏହି ନାମରେ ବୁକ୍କୁ ଲଞ୍ଚ କରିଥିବା ବ୍ୟକ୍ତିଙ୍କ ନାମ ହେଉଛି ସୁରେଶ ଖାନ୍ନା, ଅପସନ୍ ନମ୍ବର ସି। ନିକଟରେ ଓମେନ୍ ଚାଣ୍ଡି ପବ୍ଲିକ ସର୍ଭେଣ୍ଟ ଆୱାର୍ଡ଼, ଏହାକୁ ପ୍ରଦାନ କରାଯାଇଛି ରାହୁଲ ଗାନ୍ଧୀଙ୍କୁ, ଯିଏକି ଭାରତର ଅପୋଜିସନ୍ ଲିଡର ଭାବେ ଏବେ ରହିଛନ୍ତି। ତାହାଙ୍କୁ ଓମେନ୍ ଚାଣ୍ଡି ପବ୍ଲିକ ସର୍ଭେଣ୍ଟ ଆୱାର୍ଡ଼ ମିଳିଛି। ଆଇଓସି ଦ୍ୱାରା ଇଣ୍ଟରନ୍ୟାସନାଲ ଅଲିମ୍ପିକ ଅର୍ଡର ଆୱାର୍ଡ଼ ମିଳିଛି ଅଭିନବ ବିନ୍ଦ୍ରାଙ୍କୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଅଭିନବ ବିନ୍ଦ୍ରା ହେଉଛନ୍ତି ଭାରତର ପ୍ରଥମ ଆଥଲେଟିକ୍, ଯିଏକି ସୁଟିଂ କାଟେଗୋରୀରେ 2008 ମସିହାରେ ବେଜିଂଠାରେ ହେଇଥିବା ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ। କାହାକୁ ଗାନ୍ଧୀ ମେଣ୍ଡେଲା ଆୱାର୍ଡ଼ ପ୍ରଦାନ କରାଯାଇଛି ନା ରିଗୋବେର୍ତା ମଞ୍ଚ ତୁମ, ଏଇ ନାମକ ଯେଉଁ ମହିଳା ରହିଛନ୍ତି, ତାଙ୍କୁ ଗାନ୍ଧୀ ମେଣ୍ଡେଲା ଆୱାର୍ଡ଼ ମିଳିଛି। ଏ ଜଣେ ହ୍ୟୁମାନ୍ ଆକ୍ଟିଭିଷ୍ଟ ଏବଂ ମନେ ରଖିବେ, ଏହାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା 1992 ମସିହାରେ। ଫ୍ରାନ୍ସିସ୍ ଡେ ବ୍ରିଟୋ, ଏହାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି। ଏ ଥିଲେ ଜଣେ ରାଇଟର, ଅପସନ୍ ନମ୍ବର ବି। ଏହାଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଦେଖିବାକୁ ଗଲେ ଖ୍ରୀଷ୍ଟିଆନ କମ୍ୟୁନିଟି କିମ୍ବା ଖ୍ରୀଷ୍ଟିଆନ ରିଲିଜନ ମାନଙ୍କ ଯେଉଁ ହୋଲି ବୁକ୍ ରହିଛି ବାଇବେଲ, ଏଇ ଯେଉଁ ହୋଲି ବୁକ୍ଟି ରହିଛି, ତାକୁ ମରାଠୀରେ ଟ୍ରାନ୍ସଲେଟ୍ କରିଥିଲେ। ତ ଏ ଜଣେ ପେଶାରେ ରାଇଟର ଥିଲେ। ନିକଟରେ ଯେଉଁ ଗୁଗୁଲର ସିଇଓ ରହିଛନ୍ତି ସୁନ୍ଦର ପିଚାଇ, ଡକ୍ଟର ଅଫ୍ ସାଇନ୍ସରେ ସମ୍ମାନିତ କରିଛି IIT Kharagpur. Option number C ହେଇଯିବ ଏହାର ଉତ୍ତର। ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଚେନ୍ନାଇର ଇଣ୍ଟରନ୍ୟାସନାଲ ମିଟ୍ରେ ପ୍ରଦାନ କରାଯାଇଛି। ଭି ଭେଙ୍କିଆ ଏପିଗ୍ରାଫି ପ୍ରାଇଜ୍ 2024 ପ୍ରଦାନ କରାଯାଇଛି ଭି ଭେଙ୍କଟାଚଲମଙ୍କୁ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପିଡବ୍ଲ୍ୟୁସି ଇଣ୍ଡିଆରେ କିଏ ପୁଣି ଥରେ ଚେୟାରମ୍ୟାନ୍ ଭାବେ ଯୋଗ ଦେଇଛନ୍ତି ନା ସଞ୍ଜୀବ କ୍ରିଷ୍ଣନ। ମ୍ୟାନେଜିଂ ଡିରେକ୍ଟର ଏବଂ ସିଇଓ ଭାବେ ଫେଡେରାଲ ବ୍ୟାଙ୍କରେ ଯୋଗ ଦେଇଛନ୍ତି କେ ଭି ସୁବ୍ରମଣ୍ୟମ, ଅପସନ୍ ନମ୍ବର ସି। ଦ୍ୱିତୀୟ ନମ୍ବର ମହିଳା ଭାବେ ସିଆଚିନ୍ ଗ୍ଲେସିୟରରେ ପୋଷ୍ଟେଡ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ସୁପ୍ରିତା, ଅପସନ୍ ନମ୍ବର ଏ। ଏବଂ ପ୍ରଥମ ମହିଳା ଭାବେ ସିଆଚିନ୍ ଗ୍ଲେସିୟରରେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ କ୍ୟାପ୍ଟେନ୍ ଶିବା ଚୌହାନ, ଅପସନ୍ ନମ୍ବର ବି ଯେଉଁ ରହିଛି, ସେ ପ୍ରଥମ ମହିଳା ଏବଂ ଦ୍ୱିତୀୟ ମହିଳା ଭାବେ ଯୋଗ ଦେଇଛନ୍ତି ସୁପ୍ରୀତା, option number A. Broadcast engineering କନସଲଟାଣ୍ଟରେ chairman and managing director ଭାବେ ଦାୟିତ୍ୱ ବହନ କରିଛନ୍ତି ଟିକେ ମୁରଲି, ଅପସନ୍ ନମ୍ବର ଏ। କ୍ରିଷ୍ଟିନ୍ ମାଇକେଲ, ଏ ବନିଛନ୍ତି ଇଷ୍ଟୋନିଆ ଦେଶର ପ୍ରାଇମ୍ ମିନିଷ୍ଟର। ପ୍ଲେ ସ୍ପୋର୍ଟସର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଛି ମେରି କମ୍, ସାନିଆ ମିର୍ଜା ଏବଂ ରଣବିଜୟ ସିହ୍ନାଙ୍କୁ। ତ ଏହାର ଉତ୍ତର ହେଇଯିବ all of the above, option number D. Mumbai cricket ଆସୋସିଏସନର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ବହନ କରିଛନ୍ତି ଆଜିଙ୍କ୍ୟ ନାୟକ, ଅପସନ୍ ନମ୍ବର ସି। ୟୁଏସ୍ ସିକ୍ରେଟ୍ ସର୍ଭିସରେ ଆକ୍ଟିଂ ଚିଫ୍ ଭାବେ ଦାୟିତ୍ୱ ଦିଆଯାଇଛି ରୋନାଲ୍ଡ ଏଲ୍ ରୟ ଜୁନିୟରଙ୍କୁ, ଅପସନ୍ ନମ୍ବର ବି। ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଝାଡ଼ଖଣ୍ଡ ରାଜ୍ୟର ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଯାଇଛି। ଯେଉଁ ଝାଡ଼ଖଣ୍ଡ ରାଜ୍ୟଟି ରହିଛି, ତାର କ୍ୟାପିଟାଲ ହେଉଛି ରାଞ୍ଚି। ଏହାର ସିଏମ୍ ହେଉଛନ୍ତି ହେମନ୍ତ ସୋରେନ। ଏବଂ ଏଇ ଯେଉଁ ଝାଡ଼ଖଣ୍ଡଟି ବିହାରରୁ ବିଭାଜିତ ହୋଇକି 15 ନଭେମ୍ବର 2000 ମସିହାରେ ଗଠନ ହୋଇଥିଲା। ଏଇଠି ଦେଖନ୍ତୁ, ଡିଟେଲ ଭାବରେ ଲେଖା ହେଇଛି କିଏ କେଉଁ ରାଜ୍ୟରେ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହେଇଛନ୍ତି। ଆପଣମାନେ ଚାହିଁଲେ ପୁରା ଡିଟେଲରେ ଦେଖିପାରିବେ। ଏଇ କ୍ଲାସର ପିଡିଏଫ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତେଣୁକରି ଆପଣମାନେ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ, ଏଇଠି ଦେଖିବା, ହରିବାବୁ କିଶନ ରାଉ, ଏ ବନିଛନ୍ତି ରାଜସ୍ଥାନ ରାଜ୍ୟର ଗଭର୍ଣ୍ଣର। ସେହିପରି ଭାବେ ଜିଷ୍ଣୁଦେବ ବର୍ମା, ଏ ବନିଛନ୍ତି ତେଲେଙ୍ଗାନା ରାଜ୍ୟର ଗଭର୍ଣ୍ଣର। ଓମ୍ ପ୍ରକାଶ ମାଥୁର ବନିଛନ୍ତି ସିକିମ ରାଜ୍ୟର ଗଭର୍ଣ୍ଣର। ଏବେ ଆମେ ପଢ଼ିଲେ ସନ୍ତୋଷ କୁମାର ଗାଙ୍ଗୱାର ବନିଛନ୍ତି ଝାଡ଼ଖଣ୍ଡ ରାଜ୍ୟର। ରେମେନ୍ ଡେକା, ଏ ବନିଛନ୍ତି ଛତିଶଗଡ଼ ରାଜ୍ୟର ଗଭର୍ଣ୍ଣର। ବିଜୟ ଶେଖର ବନିଛନ୍ତି ମେଘାଳୟ ରାଜ୍ୟର ଗଭର୍ଣ୍ଣର। ଏବଂ ଯେଉଁ ସିପି ରାଧାକ୍ରିଷ୍ଣନ, ସେ ବନିଛନ୍ତି ମହାରାଷ୍ଟ୍ର ରାଜ୍ୟର ଗଭର୍ଣ୍ଣର। ଏହିପରି ଭାବେ ଆପଣମାନେ ସମସ୍ତେ ଏହାକୁ ପଢ଼ିପାରିବେ।
Small Industry Development Bank of ଇଣ୍ଡିଆରେ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର ଭାବେ ଯୋଗ ଦେଇଛନ୍ତି ମନୋଜ ମିତ୍ତଲ, ଅପସନ୍ ନମ୍ବର ଏ। ଏଇ ଯେଉଁ ରହିଛି Small Industry Development Bank of India, ଯାହାର ହେଡ଼କ୍ୱାର୍ଟର ରହିଛି ଲକ୍ଷ୍ନୌ, ୟୁପି ଠାରେ, ଏହାକୁ ଗଠନ କରାଯାଇଥିଲା 1990 ମସିହାରେ। ଗିତାନାସ ନେଉସେଡା କେଉଁ ଦେଶର ପ୍ରେସିଡେଣ୍ଟ ଭାବେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ନା ଲିଥୁଆନିଆ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଲିଥୁଆନିଆ ଗୋଟିଏ ୟୁରୋପିଆନ ଦେଶ, ଯାହାର କ୍ୟାପିଟାଲ ହେଉଛି ଭିଲନିୟସ୍ ଏବଂ ଏହାରୁ 2015 ମସିହା ପର୍ଯ୍ୟନ୍ତ ଏହାର କରେନ୍ସିର ନାମ ଥିଲା ଦ ଲିଟାସ୍, ଯାହାକି ପରବର୍ତ୍ତୀ ସମୟରେ ଚେଞ୍ଜ ହେଇକି ହୋଇଛି ଦ ୟୁରୋ। ତୃତୀୟ ଥର ପାଇଁ ନେପାଳର ପ୍ରାଇମ ମିନିଷ୍ଟର ହେବାକୁ କିଏ ଯାଉଛନ୍ତି ନା କେପି ଶର୍ମା ଓଲି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏହା ପୂର୍ବରୁ ଥିଲେ ପୁଷ୍ପ କମଲ ଦହଲ, ଯିଏକି ତାଙ୍କର ମେଜରିଟି ଲସ୍ କରିଥିଲା। ତା ଫଳରେ କେପି ଶର୍ମା ଓଲି ପ୍ରାଇମ ମିନିଷ୍ଟର ବନିଛନ୍ତି। ଆଇପିଏସ୍ ରାଜୀବ କୁମାରଙ୍କୁ ପୁଣି ଥରେ ଜେନେରାଲ ଡାଇରେକ୍ଟର ଅଫ ପୋଲିସ ଭାବେ ନିଯୁକ୍ତି ଦିଆଯାଇଛି ୱେଷ୍ଟବେଙ୍ଗଲ ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ନିକଟରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସିଇଓ ଭାବେ ନିଯୁକ୍ତି ପାଇଛନ୍ତି ଅରୁଣ ବଂଶଲ, ଅପସନ୍ ନମ୍ବର ବି। ସୁରିନେମ ଦେଶକୁ ଭାରତର ବ୍ରାଣ୍ଡ ଆମ୍ବାସଡର ଭାବେ ଜଏନ୍ କରିଛନ୍ତି ସୁଭାଷ ପ୍ରସାଦ ଗୁପ୍ତା। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଦେନ୍ ରିପବ୍ଲିକାନ ପାର୍ଟି ତରଫରୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବେ ୟୁଏସ୍ ପ୍ରେସିଡେନ୍ସିଆଲ ଇଲେକ୍ସନରୁ କିଏ ଲଢ଼ିବେ ନା ଡୋନାଲ୍ଡ ଟ୍ରମ୍ପ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏବଂ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଭାଇସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବେ କାହାକୁ ଚୟନ କରିଛନ୍ତି ନା ଜେଡି ଭ୍ୟାନ୍ସ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କିଏ ୟୁରୋପିଆନ ପାର୍ଲାମେଣ୍ଟରେ ପୁଣି ଥରେ ନିଯୁକ୍ତି ପାଇଛନ୍ତି ପ୍ରେସିଡେଣ୍ଟ ଭାବେ ନା ରବର୍ଟା ମ୍ୟାଟସୋଲା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ମହାରେରା ର ଚେୟାରମ୍ୟାନ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି ନା ମନୋଜ ସୌନିକ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ପୋଲ କାଗମେ ଯିଏକି ଚତୁର୍ଥ ଥର ପାଇଁ କେଉଁ ଦେଶର ରାଷ୍ଟ୍ରପତି ବନିଛନ୍ତି ନା ରାୱାଣ୍ଡା। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ରାୱାଣ୍ଡା ହେଉଛି ଗୋଟେ ଇଷ୍ଟ ଆଫ୍ରିକାନ ଦେଶ, ଯାହାର କ୍ୟାପିଟାଲ ନାମ ହେଉଛି କାଇଗଲି ଏବଂ କରେନ୍ସି ହେଉଛି ରାୱାଣ୍ଡାନ ଫ୍ରାଙ୍କ। ସିଏସ୍ଆଇଆର ର ଚିଫ୍ 2 ବର୍ଷର ଏକ୍ସଟେନସନ ପାଇଛନ୍ତି। ତାଙ୍କ ନାମ ହେଉଛି ଏନ୍ କଲାଇସେଭଲି, ଅପସନ୍ ନମ୍ବର ବି। କାହାଙ୍କୁ ବିଏସ୍ଏନ୍ଏଲ୍ ସିଏମଡି ଭାବେ ଭାରତର ସରକାର ନିଯୁକ୍ତି ଦେଇଛନ୍ତି ନା ରବର୍ଟ ଜେ ରବି। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନିକଟରେ ରାଷ୍ଟ୍ରପତି ସୁପ୍ରିମକୋର୍ଟରେ ଦୁଇ ଜଣ ଜଜଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ। ତାଙ୍କ ନାମ ହେଉଛି କୋଟିଶ୍ୱର ସିଂ ଏବଂ ଆର୍ ମହାଦେବନ। ତ ଏହାର ଉତ୍ତର ହେଇଯିବ option number C, both of the above. କିଏ ନିକଟରେ କୋ ଚେୟାରମ୍ୟାନ ଅଫ୍ ସିଇଓ ଭାବେ କ୍ଲାଇମେଟ୍ ଲିଡରର ଦାୟିତ୍ୱ ତୁଲାଇବେ ନା ସୁମନ୍ତ ସିହ୍ନା। ପିଡବ୍ଲ୍ୟୁସି ଇଣ୍ଡିଆର ଚେୟାରମ୍ୟାନ ଭାବେ ପୁନର୍ବାର ନିଯୁକ୍ତି ପାଇଛନ୍ତି ସଞ୍ଜୀବ କ୍ରିଷ୍ଣନ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ମୋଟୋଜିପି ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରାଯାଇଛି ଭାରତର କ୍ରିକେଟର ଶିଖର ଧୱନଙ୍କୁ, ଅପସନ୍ ନମ୍ବର ସି। ଭାରତର ଆମ୍ବାସଡର ଭାବେ ଆମେରିକାକୁ ଜଏନ୍ କରିଛନ୍ତି ବିନୟ ମୋହନ କଟୱାରା, ଅପସନ୍ ନମ୍ବର ସରି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଭାରତର ଆମ୍ବାସଡର ଭାବେ ୟୁଏସ୍ଏ କୁ ଜଏନ୍ କରିଛନ୍ତି ବିନୟ ମୋହନ କ୍ୱାତ୍ରା। ନିକଟରେ ସ୍ମିତି ବିଶ୍ୱାସ ନାମକ ଜଣେ ମହିଳା, ତାଙ୍କର ମୃତ୍ୟୁବରଣ ହୋଇଛି। ତେବେ ସେ କିଏ ଥିଲେ? ରାଇଟର, ସିଙ୍ଗର ନା ଆକ୍ଟ୍ରେସ୍? ଦେଖନ୍ତୁ, ଯେଉଁ ସ୍ମିତି ବିଶ୍ୱାସ ଥିଲେ, ସେ ଜଣେ ଅଭିନେତ୍ରୀ ଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। କିଏ ନିକଟରେ ସ୍ପାଇସ୍ ଆୱାର୍ଡ 2024 ଜିତିଛନ୍ତି? ତାଙ୍କ ନାଁ ହେଉଛି ସପନା କଲିଙ୍ଗଲ। ଯେଉଁ ସ୍ପାଇସ୍ ଆୱାର୍ଡଟି ଦିଆଯାଇଥାଏ, ସ୍ପାଇସ୍ର ଯେଉଁ ଚାଷ ହୋଇଥାଏ, ତାର ଏନଭାରମେଣ୍ଟାଲ ଫ୍ରେଣ୍ଡଲି ଏଗ୍ରିକଲଚରାଲ ମେଥଡର ଉଦ୍ଭାବନ କରିବା ପାଇଁ ମିଳିଥାଏ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କିଏ ପାଇଛନ୍ତି ନା ସପନା କଲିଙ୍ଗଲ। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ କାହାଙ୍କୁ ମ୍ୟୁନିକ୍ ଫିଲ୍ମ ଫେଷ୍ଟିଭାଲରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା? ତାଙ୍କ ନାଁ ହେଉଛି କେଟ୍ ୱିନ୍ସଲେଟ୍। ଇଏ ହେଉଛନ୍ତି ଜଣେ ବ୍ରିଟିଶ ଅଭିନେତ୍ରୀ। ଫେମସ୍ ମୁଭି ରହିଛି ଟାଇଟାନିକ୍, ଦେଖିଥିବେ ସମସ୍ତେ। ସେ ମୁଭିରେ ସେ ଅଭିନେତ୍ରୀ ଭାବେ ଅଭିନୟ କରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ କିଏ କାର୍ଗିଲ ୱାର ଦ ଟର୍ଣ୍ଣିଂ ପଏଣ୍ଟ ନାମକ ଗୋଟିଏ ପୁସ୍ତକ ରିଲିଜ କରିଛନ୍ତି? ତାଙ୍କ ନାଁ ହେଉଛି କେଟି ପରନାୟକ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, କାହାକୁ ଡକ୍ଟର ସି ନାରାୟଣ ରେଡ୍ଡି ସାହିତ୍ୟ ଆୱାର୍ଡ ପ୍ରଦାନ କରାଯାଇଛି? ଶିବଶଙ୍କରୀ, ଯିଏକି ଜଣେ ତାମିଲ ରାଇଟର। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ହୋମିଓପାଥିକ ସେକ୍ଟରରେ ଭଲ କାମ କରିଥିବା ପାଇଁ କାହାକୁ ଏକ୍ସିଲେନ୍ସ ଆୱାର୍ଡ ଦିଆଯାଇଛି ନା ଡକ୍ଟର ଅର୍ପିତ ଚୋପ୍ରା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ନିକଟରେ ଏଚସିଏଲ୍ ଟେକ୍ର ଚେୟାରମ୍ୟାନ୍ ରୋଶନୀ ନାଦାରଙ୍କୁ କେଉଁ ଦେଶର ହାଏଷ୍ଟ ସିଭିଲିଆନ ଅନରର ସମ୍ମାନ ପ୍ରଦାନ କରାଯାଇଛି? ରୁଷିଆ, ଜର୍ମାନୀ ନା ଫ୍ରାନ୍ସ? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଫ୍ରାନ୍ସ। ଫ୍ରାନ୍ସ ଦେଶର ହାଏଷ୍ଟ ସିଭିଲିଆନ ଅନର ଆୱାର୍ଡ ମିଳିଛି ରୋଶନୀ ନାଡାରଙ୍କୁ। ଏଇ ଯେଉଁ ସିଭିଲିଆନ ଅନର ଆୱାର୍ଡରୁ ଆଉ ଜଣେ ବ୍ୟକ୍ତି ପାଇଛନ୍ତି, ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ ପିଏମ୍ ମୋଦି।
ତାଙ୍କୁ ମିଳିଛି ରୁଷିଆର ହାଏଷ୍ଟ ସିଭିଲିଆନ ଅନର ଆୱାର୍ଡ, ଯାହାର ନାଁ ହେଉଛି Order of Saint Andrew of Apostle। Recently Ram Buxani ମୃତ୍ୟୁବରଣ ହୋଇଛି। ତେବେ ସେ କିଏ ଥିଲେ? ରାଇଟର, ଇଣ୍ଡଷ୍ଟ୍ରିଆଲ ନା ଜର୍ଣ୍ଣାଲିଷ୍ଟ? ତ ଏହାର ଉତ୍ତର ହେଇଯିବ ଇଣ୍ଡଷ୍ଟ୍ରିଆଲିଷ୍ଟ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏଠି ତାଙ୍କ ବାବଦରେ କିଛି ସଂକ୍ଷିପ୍ତ ଭାବେ ଉଲ୍ଲେଖ କରାଯାଇଛି। ଯେଉଁ ରାମ ବକ୍ସାନୀ ଥିଲେ, ଚେୟାରମ୍ୟାନ୍ ଥିଲେ ଆଇଟିଏଲ୍ କସ୍ମସ୍ ଗ୍ରୁପର। ପରବର୍ତ୍ତୀ କ୍ୱେଶ୍ଚନ୍, ଭୀଷ୍ମ ସାହାନୀ, ଏହାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି। ତେବେ ଇଏ ଜଣେ ଥିଲେ ରାଇଟର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ସେହେଲି ଡୁଭାଲ, ଏହାଙ୍କର ମଧ୍ୟ ମୃତ୍ୟୁବରଣ ହେଇଛି ନିକଟରେ। ତେବେ ଇଏ କିଏ ଥିଲେ? ସିଙ୍ଗର, ଆକ୍ଟ୍ରେସ୍ ନା ଜର୍ଣ୍ଣାଲିଷ୍ଟ? ମନେ ରଖିବେ, ଯେଉଁ ସେହେଲି ଡୋଭାଲ ଥିଲେ, ସେ ଜଣେ ଆକ୍ଟ୍ରେସ୍ ଥିଲେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। କିଏ ନିକଟରେ ଝାଡ଼ଖଣ୍ଡ ହାଇକୋର୍ଟକୁ ଚିଫ୍ ଜଷ୍ଟିସ୍ ଭାବେ ମନୋନୀତ ହୋଇଛନ୍ତି? ତାଙ୍କ ନାଁ ହେଉଛି ବିଦ୍ୟୁତ ରଞ୍ଜନ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ବିଦ୍ୟୁତ ରଞ୍ଜନ ନିକଟରେ ଝାଡ଼ଖଣ୍ଡ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଭାବେ ଯୋଗ ଦେଇଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରିଟେନ ଦେଶର ନୂତନ ଭାବେ କିଏ ପ୍ରାଇମ୍ ମିନିଷ୍ଟର ହେବାକୁ ଯାଉଛନ୍ତି ନା କେର୍ ଷ୍ଟାରମର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର, ଯିଏକି ଲେବର ପାର୍ଟିରୁ ବିଲଙ୍ଗ କରନ୍ତି। ଏବଂ କାହାକୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ନିଯୁକ୍ତି ଦିଆଯାଇଛି? ଜେ ସିଲ୍ ନାଗ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଜେ ସିଲ୍ ନାଗ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ଦାୟିତ୍ୱ ବହନ କରିବେ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ମେଜର ସ୍ପନ୍ସର ଭାବେ କିଏ ପାର୍ଟନରସିପ୍ କରିଛି ନା ବିପିସିଏଲ୍, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଯିଏକି 2026 ଅଲିମ୍ପିକ୍ ରହିଛି ଲସ୍ ଏଞ୍ଜେଲସରେ, ତାକୁ ମଧ୍ୟ ସ୍ପନ୍ସର କରିବ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ପିଆଇବିର ଡାଇରେକ୍ଟର ଜେନେରାଲ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି ନା ଧୀରେନ୍ଦ୍ର ଓଝା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଇଏ ପୁଣି ଥରେ ରିନୋମିନେଟ୍ ହେଇଛନ୍ତି ଏମଡି ଏବଂ ସିଇଓ। କେଉଁ କମ୍ପାନୀର ନା ଏଲ୍ଆଇସି କମ୍ପାନୀର। ତେବେ ରିନୋମିନେଟ୍ ହେଇଛନ୍ତି ସେ ଯିଏ ପୂର୍ବରୁ ଥିଲେ, ତ ତାଙ୍କ ନାଁ ହେଉଛି ସିଦ୍ଧାର୍ଥ ମହାନ୍ତି, ନମ୍ବର ବି। ଯଦି ଆମେ ଦେଖିବା, ଏଲ୍ଆଇସିର ମାନେ କ'ଣ ହେଲା ନା the Life Insurance Corporation of India, ଯାହାକି ମେନ୍ ଷ୍ଟ୍ରିମ୍କୁ ଆସିଥିଲା 1 ସେପ୍ଟେମ୍ବର 1956ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ କେରଳ ହାଇକୋର୍ଟରେ କିଏ ଦାୟିତ୍ୱ ବହନ କରିଛନ୍ତି ନା ଜେ ମହମ୍ମଦ ମୁସ୍ତାକ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏଫ୍ଏଟିଏଫ୍ର ପ୍ରେସିଡେନ୍ସି କିଏ ଟେକ୍ ଓଭର କରିଛନ୍ତି ନା ଏଲିସା ଡେ ମାଦ୍ରାଜୋ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ତେବେ ଏଇ ଯେଉଁ ଏଲିସା ଦେ, ଏ ହେଉଛନ୍ତି ମେକ୍ସିକୋ ଦେଶର ନାଗରିକ ଏବଂ ଏହା ପୂର୍ବରୁ ଯିଏ ଥିଲେ ତାଙ୍କ ନାଁ ହେଉଛି ଏମ୍ ଆର୍ ରାଜାକୁମାର, ଯିଏକି ସିଙ୍ଗାପୁର ଦେଶର ନାଗରିକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରଥମ ମହିଳା ଫାଇନାନ୍ସ ମିନିଷ୍ଟର ଭାବେ ବ୍ରିଟନ ଦେଶର କିଏ ବନିଛନ୍ତି ନା ରାଚେଲ ରିଭ୍ସ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏ ବନିଛନ୍ତି ବ୍ରିଟେନ ଦେଶର ପ୍ରଥମ ମହିଳା ଫାଇନାନ୍ସ ମିନିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚନ, କାହାକୁ ହେଡ୍ ଅଫ୍ କମିଶନ ଭାବେ ଆପଏଣ୍ଟମେଣ୍ଟ ଦିଆଯାଇଛି ଭାଇସ୍ ଚାନ୍ସେଲର ଇନ୍ ୱେଷ୍ଟ ବେଙ୍ଗଲ? ତାଙ୍କ ନାଁ ହେଉଛି you you Lalit. Option number C ହେଇଯିବ ଏହାର ଉତ୍ତର। ଏ ବନିଛନ୍ତି ହେଡ୍ ଅଫ୍ କମିଶନ। ପରବର୍ତ୍ତୀ କ୍ୱେଶ୍ଚନ, ନିକଟରେ ପଙ୍କଜ ଅଗ୍ରୱାଲ ବନିଛନ୍ତି ନ୍ୟୁ ଚିଫ୍ ଇଲେକ୍ସନ ଅଫିସର। କେଉଁ ରାଜ୍ୟରେ ନା ହରିୟାଣା ରାଜ୍ୟରେ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। 16 ଫାଇନାନ୍ସ କମିଶନ ଗୋଟେ ଯେଉଁ ରହିଛି ଆଡଭାଇଜରୀ କାଉନସିଲ, ତେବେ ଏହାର କନଭେନର ଭାବେ କିଏ ଦାୟିତ୍ୱ ବହନ କରିଛନ୍ତି ନା ଡକ୍ଟର ପୁନମ ଗୁପ୍ତା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ନିକଟରେ ଟ୍ୟୁବରକୁଲୋସିସ୍ ଇରାଡିକେସନ ପ୍ରୋଗ୍ରାମର ପ୍ରିନ୍ସିପାଲ ଆଡଭାଇଜର ଭାବେ କାହାଙ୍କୁ ଦାୟିତ୍ୱ ଦିଆଯାଇଛି ନା ଡକ୍ଟର ସୌମ୍ୟା ସ୍ୱାମୀନାଥନ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ କିଏ ବନିଛନ୍ତି ଆର୍ମି ହସ୍ପିଟାଲ ରିସର୍ଚ୍ଚ ଆଣ୍ଡ ରେଫେରାଲର କମାଣ୍ଡ? ତ ଏହାର ଉତ୍ତର ହେଇଯିବ ଶଙ୍କର ନାରାୟଣ। ଏ ବନିଛନ୍ତି command of the Army Hospital। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଯେଉଁ ରହିଛି ଏନବିଡିଏ, ଯାହାକି ଭାରତର ସବୁଠାରୁ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ବଡ଼ ଅର୍ଗାନାଇଜେସନ, ତ ଯେଉଁ ଏନବିଡିଏ ରହିଛି ତାର ପ୍ରେସିଡେଣ୍ଟ ବନିଛନ୍ତି ରଜତ ଶର୍ମା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଡକ୍ଟର ଜିତେନ୍ଦ୍ର, ଯିଏକି ଜଣେ ଆଇପିଏସ୍ ଅଫିସର, ସେ କେଉଁ ରାଜ୍ୟର ପୋଲିସକୁ ଜଏନ୍ କରିଛନ୍ତି ଆଜ୍ ଏ ଡିରେକ୍ଟର ଜେନେରାଲ? ବିହାର, ଉତ୍ତରାଖଣ୍ଡ ନା ତେଲେଙ୍ଗାନା? ଦେଖନ୍ତୁ, ସେ ଜଏନ୍ କରିଛନ୍ତି ତେଲେଙ୍ଗାନା ରାଜ୍ୟର as a Director General of Telangana Police। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର।
ନିକଟରେ କିଏ ନେକ୍ସଟ ଫରେନ୍ ସେକ୍ରେଟାରୀ ଭାବେ ନିଯୁକ୍ତି ଲାଭ କରିଛନ୍ତି? ଗୌରବ ମିତ୍ତଲ, ବିକ୍ରମ ମିସ୍ତ୍ରୀ ନା ନବୀନ ଚନ୍ଦ୍ର ଝା? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିକ୍ରମ ମିସ୍ତ୍ରୀ। ବିକ୍ରମ ମିସ୍ତ୍ରୀ ହେଉଛନ୍ତି next foreign secretary. Next question, European କାଉନସିଲରେ କିଏ ପ୍ରେସିଡେଣ୍ଟ ଭାବେ ଇଲେକ୍ଟ ହେଇଛନ୍ତି? ତ ତାଙ୍କ ନାଁ ହେଉଛି ଆଣ୍ଟୋନିଓ କୋଷ୍ଟା। ଅପସନ୍ ନମ୍ବର ବି ହେଇଯିବ ଉତ୍ତର। ଯେଉଁ ଆଣ୍ଟୋନିଓ କୋଷ୍ଟା ହେଉଛନ୍ତି ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ। ଦେନ୍ ନିକଟରେ ବ୍ୟାଙ୍କ ଅଫ୍ ବରୋଦା ତାର ବ୍ରାଣ୍ଡ ଆମ୍ବାସଡର ଭାବେ କାହାକୁ ଚୟନ କରିଛି ନା ସୁମିତ ନାଗଲ। ଅପସନ୍ ନମ୍ବର ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ଆଇଏଏସ୍ ମନୋଜ କୁମାର ସିଂ ନ୍ୟୁ ଚିଫ୍ ସେକ୍ରେଟାରୀ ଭାବେ କେଉଁ ରାଜ୍ୟରେ ଜଏନ୍ କରିଛନ୍ତି? ଗୁଜୁରାଟ, ରାଜସ୍ଥାନ ନା ଉତ୍ତରପ୍ରଦେଶ?
ତେବେ ମନେ ରଖିବେ, ଯେଉଁ ମନୋଜ କୁମାର ସିଂ ରହିଛନ୍ତି, ସେ ଚିଫ୍ ସେକ୍ରେଟାରୀ ଅଫ୍ ଉତ୍ତରପ୍ରଦେଶ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Central Board of Direct Tax ଏଇ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତି ଲାଭ କରିଛନ୍ତି? ସୁମିତ ଶର୍ମା, ରବି ଅଗ୍ରୱାଲ ନା ଉଦୟ ଭାଟିଆ? ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ନୂତନ ଭାବେ ଚେୟାରମ୍ୟାନ୍ ସ୍ଥାନ ନେଇଛନ୍ତି ରବି ଅଗ୍ରୱାଲ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପ୍ରଥମ ଥର ପାଇଁ ଜଣେ ମହିଳା ଚିଫ୍ ସେକ୍ରେଟାରୀ, ଯାହାଙ୍କ ନାମ ହେଉଛି ସୁଜାତା ସୌନିକ, ଏ ତାଙ୍କର ଦାୟିତ୍ୱ ବହନ କରିବେ ମହାରାଷ୍ଟ୍ର ରାଜ୍ୟରେ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Indian Agriculture and Research Institute, ଯାହାକୁ ଆମେ IARI କହିଥାନ୍ତି, ତାର ଡାଇରେକ୍ଟର ଭାବେ କାହାଙ୍କୁ ନିଯୁକ୍ତି ଦିଆଯାଇଛି ନା ଟି.ଆର୍. ଶର୍ମା, ତିଳକ ରାଜ ଶର୍ମା, ଯିଏକି ସ୍ଥାନ ନେଇଛନ୍ତି ଅଶୋକ କେ ସିଂଙ୍କର। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। Nikunj Bihari Dhal has become the additional chief secretary to the CM of which state? ଯେଉଁ ନିକୁଞ୍ଜ ବିହାରୀ ଧଳ, ସେ ଆଡିସନାଲ ଚିଫ୍ ସେକ୍ରେଟାରୀ ଭାବେ ଜଏନ୍ କରିଛନ୍ତି ଓଡ଼ିଶା ରାଜ୍ୟକୁ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। ଦେନ୍ ନୂତନ ଭାବେ ଏସ୍ବିଆଇର ଚେୟାରମ୍ୟାନ୍ କାହାଙ୍କୁ ନିଯୁକ୍ତି ଦିଆଯାଇଛି? ସୁମିତ ଶର୍ମା, ଜିଏସ୍ ସେଠୀ ନା ରବି ଅଗ୍ରୱାଲ? ତ ଏହାର ଉତ୍ତର ହେଇଯିବ CS Sethi, option number ବି। ଏ ହେଉଛନ୍ତି ଏସ୍ବିଆଇର ନୂତନ ଚେୟାରମ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚନ୍, 30ତମ ଆର୍ମି ଚିଫ୍ ଭାବେ କିଏ ଦାୟିତ୍ୱ ବହନ କରିଛନ୍ତି ନା ଉପେନ୍ଦ୍ର ଦ୍ୱିବେଦୀ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ଏହା ପୂର୍ବରୁ ଥିଲେ ମନୋଜ ପାଣ୍ଡେ। ଆଉ ଯେଉଁ ଦିନେଶ ତ୍ରିପାଠୀ ରହିଛନ୍ତି, ସେ ହେଉଛନ୍ତି ନାଭିର ଚିଫ୍। ଆମ ଯେଉଁ ନାଭି ରହିଛି, ତାର ଚିଫ୍ ହେଉଛନ୍ତି ଦିନେଶ ତ୍ରିପାଠୀ ଏବଂ 30ତମ ଆର୍ମି ଚିଫ୍ ଭାବେ ଜଏନ୍ କରିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସର ଏମ୍ଡି ଏବଂ ସିଇଓ ଭାବେ ଦାୟିତ୍ୱ ବହନ କିଏ କରିଛନ୍ତି? ନବୀନ ଚନ୍ଦ୍ର ଝା। ଏଇ ଯେଉଁ ନବୀନ ଚନ୍ଦ୍ର ଝା ରହିଛନ୍ତି, ସେ ନୂତନ ଭାବେ ଏମ୍ଡି ଏବଂ ସିଇଓର ଦାୟିତ୍ୱ ବହନ କରିବେ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସର। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ନ୍ୟାସନାଲ ମେଡିକାଲ କମିଶନର ଚେୟାରମ୍ୟାନ୍ ଭାବେ କାହାଙ୍କୁ ଦାୟିତ୍ୱ ମିଳିଛି ନା ଡକ୍ଟର ବି.ଏନ୍. ଗଙ୍ଗାଧର। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଏ ହେଉଛନ୍ତି ନ୍ୟାସନାଲ ମେଡିକାଲ କମିଶନର ଚେୟାରମ୍ୟାନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ନୂତନ ଭାବେ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରର ଦାୟିତ୍ୱ କାହାକୁ ମିଳିଛି ନା ଟି.ଭି. ରବିଚନ୍ଦ୍ରନ। ଟି.ଭି. ରବିଚନ୍ଦ୍ରନ ହେଉଛନ୍ତି ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ଦେନ୍ ନିକଟରେ କାହାକୁ ପୁମା ତାର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରିଛି? ରିୟାନ ପରାଗ ନା ନୀତିଶ କୁମାର ରେଡ୍ଡି ନା ବୋଥ୍ ଅଫ୍ ଏବଭ୍? ତେବେ ମନେ ରଖିବେ, ପୁମା ଦୁଇ ଜଣଙ୍କୁ ଏହାର ବ୍ରାଣ୍ଡ ଆମ୍ବାସଡର ଭାବେ ଚୟନ କରିଛି। ତାଙ୍କ ନାଁ ହେଉଛି ରିୟାନ ପରାଗ ଏବଂ ନୀତିଶ କୁମାର ରେଡ୍ଡି। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର, ବୋଥ୍ ଅଫ୍ the above.